Praise the Lord. ଆସୁ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ରହିଲେ ଦେଖିବା, ନିଶ୍ଚିତ ଭାବରେ ପ୍ରଭୁ ସାହାଯ୍ୟକାରୀ, ଦୟାକାରୀ, ଅନୁଗ୍ରହକାରୀ, ଆଉ ସେ ବାକ୍ୟର ବି ପରମେଶ୍ୱର, ଆଉ ସେ ବାକ୍ୟରୁ ଆମମାନଙ୍କୁ କଥା କୁହନ୍ତି। ହାଲେଲୁୟା। ଆସୁ ଯେତେବେଳେ ଆମର କର୍ଣ୍ଣକୁ ଉନ୍ମୁକ୍ତ ରଖିବା ତାହାଙ୍କ ସ୍ୱରକୁ ଶୁଣିବା ନିମନ୍ତେ। ହାଲେଲୁୟା। ସମସ୍ତେ କହିବା, ହେ ପ୍ରଭୁ, ମୋର କର୍ଣ୍ଣକୁ ଉନ୍ମୁକ୍ତ କରୁଛି, ମତେ କଥା କୁହ, ମୁଁ ତୁମର ସ୍ୱର ଶୁଣିବି। ଆମେନ୍। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ। ସେଥିପାଇଁ ଯାହାକି ଲେଖା ଅଛି କଣ, ପ୍ରଭୁ ଯିହୋଶୂୟକୁ କହିଲେ, ମୋଶାଙ୍କ ଦ୍ୱାରା କହିଲେ, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ଆମର ମୁଖରୁ ତ ବିଚଳିତ ହେଇ ପଳେଇ ଯାଉଛି କୁଆଡ଼େ, ସ୍ଲିପ୍ ହେଇଯାଉଛି। ଯିହୋଶୂୟ 1 ଅଧ୍ୟାୟର 7-8 ପଦରେ କହିଲେ, ଯିହୋଶୂୟକୁ କହିଲେ, କଣ ବୋଲି କହିଲେ?
ମାତ୍ର ଆମ୍ଭର ଦାସ ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ ଓ
ଆଦେଶ କରିଅଛି, ମାନିବାକୁ ଓ କରିବାକୁ ଦିବାରାତ୍ର କଣ କର? ପରିଶ୍ରମ କର। ବାକ୍ୟର ପରିଶ୍ରମ, ବାକ୍ୟକୁ ମନେ ରଖବା, ବାକ୍ୟକୁ ମନେ ରଖବା, ତାହେଲେ ଯେ ଆତ୍ମାରେ ବଢି ହେବ, ବିଶ୍ୱାସରେ ବଢି ହେବ। ହାଲେଲୁୟା। କଣ ଦେଖୁ, ଦାନିଏଲଙ୍କ ଜୀବନରେ ଗୋଟେ କଥା, କୋଉ ପାଷ୍ଟର ତାଙ୍କର ଥିଲା, ଏ ବାବୁ ଦେଖ, ଅଶୁଚି ଖାଦ୍ୟ ଖାଇବାର ନାହିଁ ବୋଲିକରି କୋଉ ପାଷ୍ଟର ଥିଲା କହିବାକୁ? କୋଉ ପାଷ୍ଟର ଥିଲା? କିନ୍ତୁ କେମିତି ସେ ନିଜକୁ ଏକ ୟଙ୍ଗ ବୟ, ଟିନ୍ ଏଜର ପିଲା, କଣ ଏକ ଯୁବା ପୁଅ, କଣ ତାକୁ ଅନେକ ପ୍ରକାର ପ୍ରଲୋଭନ ଥିବ, ସେସବୁକୁ ଦୂରେଇ ରହି ନିଜକୁ ପିଓର କରିକି ଧରି ରଖିଲେ। ଆଉ କଣ ଅଶୁଚି ଖାଦ୍ୟ ସେ ଖାଇଲେ ନାହିଁ। କୋଉଠାରୁ ଏଟା ଶିଖିଥିଲେ? କୋଉଠାରୁ ଶିଖିଥିଲେ? ସେ ତ ଗୋଟେ ବନ୍ଦୀ ହିସାବରେ ଯାଇଛନ୍ତି, ଏକ କଏଦୀ ହିସାବରେ ଗଲେ ବାବିଲୋନକୁ। କୋଉଠାରୁ ଶିଖିଥିଲେ? ଯୋଉ ବାକ୍ୟ ଶୁଣିଥିଲେ ତାଙ୍କର ବାଲ୍ୟ କାଳରେ, ବାଇବଲରୁ ଶୁଣିଥିଲେ, ସେ ବାକ୍ୟ ତାଙ୍କ ଜୀବନରେ ଏମିତି କାର୍ଯ୍ୟ କଲା ଆଉ ପବିତ୍ର ଜୀବନକୁ ଧରି ରଖିଲେ ଆଉ ବାବିଲୋନ ସାମ୍ରାଜ୍ୟରେ ସେ ମହାନ ହେଇପାରିଲେ। ହାଲେଲୁୟା।
మేము చూస్తున్నాం, ఎప్పుడైతే వాక్యంకి మేము పట్టుకొని ఉంచాలి. దానియేలు విషయంలో చూస్తుంటే వాళ్ళు చిన్నప్పటి నుంచి వాళ్ళు బందీగా బబిలాన్ దేశంకి వచ్చారు. కానీ వాళ్ళు పరిశుద్ధంగా బ్రతికారు. ఎందుకు? వాళ్ళు చిన్నప్పుడు వాక్యం విన్నున్నారు, ఆ వాక్యం పట్టుకొని ఉంచాలని వాళ్ళు పవిత్రంగా అక్కడ జీవితం కట్టారు.
ତ ଆଜି ଗୋଟେ ବିଷୟ ପ୍ରଶ୍ନ ପଚାରିବି ଆଉ ତାପରେ ମୁଁ ଆରମ୍ଭ କରିବି। ଆପଣମାନେ ସମସ୍ତେ ପ୍ରଭୁକୁ ବିଶ୍ୱାସ କରୁଛନ୍ତି, କରୁଛନ୍ତି କି ନାହିଁ? ବଢିଆ। କିନ୍ତୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଭୁ ତୁମକୁ ବିଶ୍ୱାସ କରୁଛନ୍ତି? ଆଁ? ତାହେଲେ କଣ କରିବ? ଲାଭ କଣ ତାହେଲେ? କଣ ତୁମେମାନେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ପ୍ରଭୁ ତୁମକୁ ବିଶ୍ୱାସ କରୁଛନ୍ତି?
ఒక క్వశ్చన్ అడుగుతున్నాను ఏంటంటే, మీరు అందరూ కూడా దేవుడు యెహోవాకి నమ్ముతున్నారు, కానీ యెహోవా మీకు నమ్ముతున్నారా?
దీవెన గారు, అర్థమైందా? ତୁମେ ପ୍ରଭୁକୁ ବିଶ୍ୱାସ କରୁଛ, ପ୍ରଭୁ ତୁମକୁ ବିଶ୍ୱାସ କରୁଛନ୍ତି କି?
మీరు దేవుడికి మీరు నమ్ముకుంటున్నారు, కానీ దేవుడు మీ మీద నమ్మకం ఉంచున్నారా?
ସବୁ ବାଇବଲରେ ଲେଖା ଅଛି, ବାଇବଲ ଲେଖା ଦେଖି।
అవన్నీ కూడా ఇక్కడ రాస్తుంది, చూపిస్తాను.
କଣ ପ୍ରଭୁ ସମସ୍ତଙ୍କୁ ବିଶ୍ୱାସ କରିପାରୁନାହାନ୍ତି।
దేవుడు యెహోవా అందరికీ కూడా నమ్మకం చేయలేకపోతున్నారు.
ଏପରିକି ସେବକ ମାନଙ୍କୁ, ପାଳକ, ଆଜି ଯୋଉମାନେ ପାଳକ ବୋଲୁଛନ୍ତି, ଭାବବାଦୀ ବୋଲୁଛନ୍ତି, ପ୍ରେରିତ ବୋଲୁଛନ୍ତି, ସମସ୍ତଙ୍କୁ ପ୍ରଭୁ ବିଶ୍ୱାସ କରିପାରୁନାହାନ୍ତି।
ఎలాగనగా దేవుడు దాసులకి ప్రవక్తలకి కూడా దేవుడు నమ్మకం పెట్టలేకపోతున్నారు.
ତାହେଲେ ବିଶ୍ୱାସୀ ମାନଙ୍କର କେତେ ଦୂର? ପାଳକ ସେବକ ମାନଙ୍କୁ ଯଦି ପ୍ରଭୁ ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ବିଶ୍ୱାସୀକୁ କେତେ କେତେ ଦୂର ପର୍ଯ୍ୟନ୍ତ ସେ ବିଶ୍ୱାସ କରିବେ?
చూడండి, దేవుడు దాసులకి ప్రవక్తలకి దేవుడు నమ్మకం చేయలేకపోతున్నారంటే విశ్వాసులకి ఎంత దూరంగా ఉందో చూడండి.
ବୁଝା ପଡୁଛି? ସେବକମାନେ ଯୋଉମାନେ ବେଦୀରେ ଠିଆ ହେବାଟା, ସେମାନଙ୍କୁ ଯଦି ପ୍ରଭୁ ନିର୍ଭର କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି, ତାହେଲେ ବିଶ୍ୱାସୀକୁ କେତେବେଳେ ଭରସା କରିପାରିବେ, ବିଶ୍ୱାସ କରିପାରିବେ?
దేవుడు దాసులు ఆ పుల్పిట్లోనే నిల్చుంటారు, వేదిలో ఉంటారు. అలాంటి దాసులకి యెహోవా నమ్మలేకపోతున్నారంటే మన విశ్వాసులు మేము విశ్వాసులు ఉంచడానికి ఎలా
ତ ସେଇଟା ହଉଛି ଆଜିର ପ୍ରଶ୍ନ। ଆମେ ପ୍ରଭୁକୁ ବିଶ୍ୱାସ କରୁଛୁ, ଭଲ। ପ୍ରଭୁ ଆମକୁ ବିଶ୍ୱାସ।
କରିପାରୁଛନ୍ତି କି?
ఈ రోజు క్వశ్చన్ ఏంటంటే, ఈ రోజు ప్రశ్న మీ మీదకి ఏంటంటే, దేవుడికి మీరు నమ్మకం పెట్టుంచారు మంచిదే, కానీ దేవుడు మీకు నమ్మకం పెట్టున్నారా?
କାହିଁକି ବାଇବଲରେ ଆମେ ଦେଖିବାକୁ ପାଇବା। ଖୋଲ ଗୋଟେ ବାକ୍ୟ ମୋ ସହିତ ଶୀଘ୍ର ଶୀଘ୍ର। ଆୟୁବ ପୁସ୍ତକ 4 ଅଧ୍ୟାୟ 18 ପଦ କିଏ ଜଣେ ଜଲ୍ଦି ଜଲ୍ଦି ପଢନ୍ତୁ।
ଦେଖ, ସେ ଆପଣା ଦାସଗଣକୁ ବିଶ୍ୱାସ କରନ୍ତି ନାହିଁ।
ଦେଖ, ସେ ଦାସମାନଙ୍କୁ ମଧ୍ୟ, ସେବକମାନଙ୍କୁ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ। କାହିଁକି? ସେମାନେ ବିଶ୍ୱାସ ଯୋଗ୍ୟ କାର୍ଯ୍ୟ କରନ୍ତି ନାହିଁ।
ఇక్కడ చూస్తున్నాము, దేవుడు వాళ్ళ దాసులకి నమ్మకం పెట్టలేకపోతున్నారు, ఎందుకంటే వాళ్ళ నమ్మకం లాంటి పని చేయలేకపోతున్నారు అనేసి.
ଆଉ କଣ ବୋଲି ଲେଖା ଅଛି ତଳକୁ? ତାପରେ ଲେଖା ଅଛି, ଆଉ ଗୋଟେ କଥା ଲେଖା ଅଛି ସେଠି।
ଓ ସେ ଆପଣା ଦୂତଗଣ ପ୍ରତି ତ୍ରୁଟିର ଦୋଷାରୋପ କରନ୍ତି।
ହଁ, ସେ ଦୂତଗଣ ପ୍ରତି ତ୍ରୁଟିର ଦୋଷାରୋପ କରନ୍ତି। କଣ? ବିଶ୍ୱାସ କରିପାରନ୍ତି ନାହିଁ। କାହିଁକି? ସେମାନଙ୍କ ଜୀବନରେ ଭୁଲ, ପାପ, ଅଧର୍ମ ଦେଖାଯାଉଛି। କାହାଠାରେ? ଦାସମାନଙ୍କ ଠାରେ। ତାହେଲେ ବିଶ୍ୱାସୀ କେତେବେଳେ ବିଶ୍ୱାସ କରିବେ? ବିଶ୍ୱାସ ତ ଆହୁରି ଭୟଙ୍କର ଜୀବନ ଥିବ।
చూస్తున్నాం ఇక్కడ దేవుడు దాసులు ఎవరైతే ప్రవక్తలు, వాళ్ళకి దేవుడు నమ్మకలేకపోతారు, ఎందుకంటే వాళ్ళ దగ్గర ఆ తప్పులు, ఆ పాపం కనబడుతుంది ఇంకా.
ଖୋଲ ମୋ ସହିତ ଶୀଘ୍ର ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 13 ପଦକୁ।
కారణం ఎహిపరి ଲୋକେ ଭଣ୍ଡ ପ୍ରେରିତ।
ଏହିପରି ଲୋକେ ତାର କେମିତି ପ୍ରେରିତ ଅଛନ୍ତି? ଆଁ? ଟିକେ କହିଦେବ କେମିତି ପ୍ରେରିତ? କେତେ ଭଲ ପ୍ରେରିତ ବି ଅଛନ୍ତି, କେତେ ଭଣ୍ଡ ପ୍ରେରିତ ବି ଅଛନ୍ତି, କେତେ ପାଳକ ବି ଅଛନ୍ତି, ଭଣ୍ଡ ପାଳକ ବି ଅଛନ୍ତି, କେତେ ଭବିଷ୍ୟତ ବକ୍ତା ବି ଅଛନ୍ତି, ଭଣ୍ଡ ଭବିଷ୍ୟତ ବକ୍ତା ବି ଅଛନ୍ତି। ତ କଣ ଆମେ ବାଇବଲରେ ଦେଖୁଛୁ ଭଣ୍ଡ ପ୍ରେରିତ ଆଉ କେମିତି ବୋଲି ଲେଖା ଅଛି?
ଓ ଶଠ କାର୍ଯ୍ୟକାରୀ।
କେମିତି କାର୍ଯ୍ୟକାରୀ? କେମିତି କାର୍ଯ୍ୟକାରୀ? କେମିତି? ସମସ୍ତେ ଜୋରସେ କୁହନ୍ତୁ, କେମିତି କାର୍ଯ୍ୟକାରୀ? କାର୍ଯ୍ୟକାରୀ ବୋଲେ ପ୍ରଭୁଙ୍କର କାର୍ଯ୍ୟ କରୁଥିବା ଲୋକମାନେ ଠକୁଆ କାର୍ଯ୍ୟକାରୀ। ଆଉ ପୁଣି ଆଉ କଣ ଲେଖା ଅଛି ତାପରେ?
ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତ ମାନଙ୍କ ବେଶ ଧାରଣ କରନ୍ତି।
କେମିତି ବେଶ ଧାରଣ କରନ୍ତି? ଖ୍ରୀଷ୍ଟଙ୍କ ପ୍ରେରିତ। ତାର ଅର୍ଥ ଖ୍ରୀଷ୍ଟଙ୍କ ପ୍ରେରିତ ମଧ୍ୟ ଅଛନ୍ତି ଆଉ ଶୈତାନର ପ୍ରେରିତ ମଧ୍ୟ ଅଛନ୍ତି। ଏଠି ଲେଖାଗଲା କାହାର ପ୍ରେରିତ ବୋଲି କରି? କାହାର ପ୍ରେରିତ ବୋଲି ଲେଖାଗଲା?
ଖ୍ରୀଷ୍ଟଙ୍କ।
ବୋଲେ ଶୈତାନର ପ୍ରେରିତ ଥିବେ କି ନାହିଁ? ଥିବେ କି ନାହିଁ? ଆରେ ଭଲ ଯଦି ଅଛି, ମନ୍ଦ ଅଛି କି ନାହିଁ? ନେଗେଟିଭ ଅଛି ବୋଲେ ପଜିଟିଭ ଅଛି କି ନାହିଁ? ଖ୍ରୀଷ୍ଟଙ୍କ ପ୍ରେରିତ ଥିବେ ବୋଲେ ଶୈତାନର ପ୍ରେରିତ ଥିବେ କି ନାହିଁ? ବୋଲେ ପ୍ରଭୁ ବିଶ୍ୱାସ କରିବେ, ସେମାନଙ୍କୁ ନିର୍ଭର କରିପାରିବେ? ଶୁଣ, ମୁଁ ସବୁ କାହିଁକି କହୁଛି, ସବୁ କହିବାର ମାନେ ହଉଛି କାରଣ କଣ? ଆମେ ଅନେକ ବିଷୟ ପ୍ରାର୍ଥନା କରୁଛୁ, ଅନେକ ବିଷୟ ମାଗୁଛୁ, ପ୍ରଭୁ ଦଉଛନ୍ତି କି? ସବୁ ଦଉଛନ୍ତି? କାରଣ ବିଶ୍ୱାସ କରିପାରୁନାହାନ୍ତି।
నేను ఇవన్నీ ఎందుకు చెప్తున్నానంటే, దేవుడు మనకి నమ్మట్లేదు అనేసి. మేము ఎంతో విషయం ప్రార్థన చేస్తున్నాము, కానీ అన్ని విషయం పొందుకోలేకపోతున్నాం. ఎందుకు? నమ్మకం దేవుడు మన మీద లేదు, అందుకనేసి.
ଏଟା କୋଉଠି ଲେଖା ହେଇଥିଲା, କୋଉଠି ଶୁଣିକରି ଏଟା କହୁନେ। ପ୍ରଭୁଙ୍କର ପାଦ ତଲେ ବସିଲା ପରେ ପ୍ରଭୁ ଯୋଉ ପ୍ରେରଣା ଆଉ ରେଭେଲେସନ ଦଉଅଛନ୍ତି, ସେଥିରୁ ସେଇ ଅନୁଭୂତିରୁ ଆପଣମାନଙ୍କୁ କହୁଅଛି।
ఇది నేను ఎక్కడ వినేసి, ఎక్కడ చదివేసి మీకు చెప్పట్లేదు, కానీ దేవుడు పాదం కింద ఎప్పుడైతే కూర్చున్నానో దేవుడు నాకు దర్శనం తోటి మాట్లాడారు. ఆ విషయం మీకు చెప్తున్నాను.
ସେଥିପାଇଁ ଆଜି ଏ ପ୍ରଶ୍ନ ଆରମ୍ଭ କରି କହୁଛି ଯେ ତୁମେ ପ୍ରଭୁକୁ ବିଶ୍ୱାସ କରୁଛ, ପ୍ରଭୁ ତୁମକୁ ବିଶ୍ୱାସ କରୁଛନ୍ତି କି?
అందుకని ఈ ప్రశ్న మీ మీద ఉంచుతున్నాను. దేవుడి మీద మీరు నమ్మకం పెట్టున్నారు, కానీ మీకు దేవుడు నమ్మకం చేస్తారు?
କାରଣ ଏଇ କାରଣ ସକାଶୁ ଆମର ଅନେକ ପ୍ରାର୍ଥନାର ଉତ୍ତର ଆସୁନାହିଁ।
అందుకనేసి మన ప్రార్థనకి జవాబు రావట్లేదు.
କାରଣ ପ୍ରଭୁ ଆମକୁ ବିଶ୍ୱାସ କରିପାରୁନାହାନ୍ତି। ଏଟାକୁ ଯଦି ଦେଇଦେବି ଏଟା, ତାହେଲେ ଏ ଠିକ ରାସ୍ତାରେ ଚାଲିବ କି? ମୋର କଥା ମାନବ କି? ମୋର କଥା ଶୁଣବ କି? ପବିତ୍ର ଜୀବନ କାଟବ କି ବୋଲିକରି କଣ ନାଇଁ ନାଇଁ, କାଲି ଫେଲୁଅର ହେଇଯିବ ବୋଲିକରି ପ୍ରଭୁ ଦଉନାହାନ୍ତି, କାରଣ ବିଶ୍ୱାସ କରିପାରୁନାହାନ୍ତି।
మేము ప్రార్థన చేసింది ఎందుకు ఇవ్వట్లేదంటే, ఈ ఆశీర్వాదం నేను ఇచ్చేస్తాను, కానీ ఇచ్చిన తర్వాత ఈ వ్యక్తి నాలోని నమ్మకం పెట్టి నడుస్తాడా అనేసి ఒక డౌట్గా ఇవ్వట్లేదు.
ବାଇବଲରେ ଆମେ ଦେଖୁ ଅନେକ ଲୋକ ତାଙ୍କୁ ଠକିଦେଲେ। ବାଇବଲରେ ଦେଖୁ ଅନେକ ଦୂତମାନଙ୍କ ଠାରୁ ଆରମ୍ଭ କରି ମନୁଷ୍ୟମାନେ ପ୍ରଭୁଙ୍କୁ ଧୋକା ଦେଇଅଛନ୍ତି, ଠକି ଦେଇଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ବିଶ୍ୱାସ କରିପାରୁନାହାନ୍ତି।
ఎంతో మంది చూస్తున్నాం, దేవుడు పరలోకం దూతలు బట్టి ఇంకా అందరూ కూడా దేవుడికి అంటే మోసం, అంటే మాట వినకుండా నమ్మకం విరోధంగా నిల్చున్నారు.
ଥରେ ଜଣେ ଯଦି ତୁମକୁ ପଇସା ମାଗିଲା ଆର୍ ପଇସା ଦେଲ, ଯଦି ଠକି ଦେଲା, ଆଉ ଥରେ ତାକୁ ପଇସା ଦେବ କି?
మీకు ఒక రోజు ఎవరైనా డబ్బులు అడుగుతారు, వాళ్ళు మీకు ఇంకా రిటర్న్ చేయరు. ఇంకొక చుట్ట అడిగితే మీరు ఇస్తారా?
କଣ ଆମେ ତାକୁ ବିଶ୍ୱାସ କରିପାରବା ନାହିଁ।
ఎందుకు? అలాంటి వ్యక్తికి మేము నమ్మకం చేయలేము.
ବହୁତ ଦିଅନ୍ତି ନାହିଁ କାହିଁକି? ସେ ଆମ ଉପରେ ବିଶ୍ୱାସ କରିପାରନ୍ତି ନାହିଁ।
ఎందుకు మేము ప్రార్థన చేసిన దేవుడు అన్ని విషయాలు ఇవ్వట్లేదంటే దేవుడు మన మీద నమ్మకం, మన మీద దేవుడికి నమ్మకం లేదు అందుకనేసి.
କଣ ଆମେ ଦେଖୁ ବାଇବଲରେ ଅନେକ ଲୋକ ତାଙ୍କୁ ଧୋକା ଦେଲେ। ପ୍ରଥମରେ ଦେଖୁ ଲୁସିଫର।
ముందుగా చూస్తే లూసిఫర్ దూతము.
ଯାହାକି ପ୍ରଭୁ ତାକୁ ସେଟଅପ୍ କରିଥିଲେ, କଣ ସ୍ଥାପନ କରିଥିଲେ ଆରାଧନା ପ୍ରଶଂସା କରିବା ପାଇଁ। ଯେତେବେଳେ ସ୍ୱର୍ଗରେ ଲୁସିଫର, ଯିଏ ଶୟତାନ ଉପରେ ପରିଣତ ହେଇଛି, ବର୍ତ୍ତମାନ ନର୍କରେ ଅଛି, କଣ ଘୁରି ବୁଲୁଛି ସେ ଆକାଶ ମଣ୍ଡଳରେ, ଯେତେବେଳେ ସେ ଆରାଧନା ପ୍ରଶଂସା କରୁଥିଲା ସ୍ୱର୍ଗରେ, ସ୍ୱର୍ଗ କଣ ସ୍ଥିର ହୋଇକରି କଣ ଆନନ୍ଦ, ଏବେ ବି ଆନନ୍ଦ ତ ଚାଲିଛି, କଣ ସ୍ୱର୍ଗରେ ଗୋଟେ ମହା ଗୌରବ ପ୍ରକାଶ ପାଉଥିଲା ଯେତେବେଳେ ଲୁସିଫର ଆରାଧନା କରୁଥିଲା।
మేము చూస్తున్నాము, లూసిఫర్ అంటే ఇప్పుడు ఈ అపవాది కిందన ఉన్నాడు కదా, ఎప్పుడైతే పరలోకంలో ఉన్నాడో అప్పుడు దేవుడు మంచి ఆరాధనగా పెట్టి ఉన్నారు, బాగా ఆరాధన చేసేవాడు.
କିନ୍ତୁ ଯେତେବେଳେ ସେ ପାପରେ ପତିତ ହେଲା, ତା ମନରେ ଗର୍ବ ଆସିଲା, କଣ ସେ ପତନ ହେଲା। ଏଥିପାଇଁ ଆଇବ ପୁସ୍ତକରେ ଲେଖା ଅଛି, ସେ ଦୂତ ଗଣକୁ ମଧ୍ୟ ଦୋଷାରୋପ କରନ୍ତି ବୋଲି ଲେଖା ଅଛି।
ఎప్పుడైతే ఆ లూసిఫర్ లోపలికి పాపం వచ్చిందో, గర్వం వచ్చిందో, అందుకనేసి దేవుడు ఏ దాసుని దూతంగా నమ్మలేదు.
ତାପରେ ଆମେ ଦେଖୁ ଇଏ ଆହୁରି ଅନେକ ଲୋକ, ଈଶ୍ୱର ଯିହୁଦା, ଯିଏକି ଟ୍ରେଜରର ଥିଲା, ଯୀଶୁଙ୍କର ଟ୍ରେଜରର ଥିଲା, ଏକ ପ୍ରେରିତ ପଦ ପାଇଥାନ୍ତା, କଣ ସେ ମଧ୍ୟ ଯୀଶୁଙ୍କୁ ଠକି ଦେଲା।
ఇస్కరియోతు యూదా ఎప్పుడైతే దేవుడు యేసయ్య తోటి ట్రెజరర్ గా ప్రేరితంగా ఉండేవాడు, కానీ ఆడు కూడా మోసం చేశాడు, యేసయ్యకి నమ్మకం ద్రోహం చేశాడు.
ଏହି ପ୍ରକାର ଭାବରେ ଦେଖୁ ଅନେକ ଲୋକ, ଆଦମ କଣ ଏଦନ ଉଦ୍ୟାନର ଇନଚାର୍ଜ, କଣ ଏଦନ ଉଦ୍ୟାନର କଣ ଦାୟିତ୍ୱରେ ଥିଲେ, ପ୍ରେସିଡେଣ୍ଟ ଥିଲେ, କିନ୍ତୁ ସେ ମଧ୍ୟ ପରମେଶ୍ୱରକୁ ଧୋକା ଦେଇଥିଲେ।
ఇంకొక విషయం చూస్తుండేది, ఆదము కూడా ఏదెను ఉద్యానంలోనే వాళ్ళు బాగా చూసేవారు, వాళ్ళు కూడా దేవుడికి మోసం, నమ్మకం
ତ ସେଇଥିପାଇଁ ପରମେଶ୍ୱର ସମସ୍ତଙ୍କୁ ବିଶ୍ୱାସ କରିପାରୁନାହାନ୍ତି।
అందుకనేసి దేవుడు యెహోవా అందరికీ నమ్మకం చేయలేకపోతున్నారు.
ଯୀଶୁ ପ୍ରଭୁ ସମସ୍ତଙ୍କୁ ବିଶ୍ୱାସ କରିପାରୁନାହାନ୍ତି।
యేసయ్య అందరికీ నమ్మకం చేయలేకపోతున్నారు.
ଆଉ ସେଇଥିପାଇଁ ଅନେକ ବିଷୟ ଆମେ ମାଗୁଛୁ, ଦେଉନାହାନ୍ତି।
అందుకనేసి ఎన్నో విషయం మేము అడుగుతున్నాం, కానీ అన్ని విషయం దేవుడు మనకి ఇవ్వట్లేదు.
କାହିଁକି ଦଉନାହାନ୍ତି? ସେ ବିଶ୍ୱାସ କରିପାରୁନାହାନ୍ତି।
ఎందుకు ఇవ్వడం లేదు? ఎందుకంటే మన మీద దేవుడికి నమ్మకం లేదు.
ସେଇଥିପାଇଁ ସେ ବିଶ୍ୱାସ ଯୋଗ୍ୟ ପରି କାର୍ଯ୍ୟ କରିବ, ଜୀବନ କାଟିବ, ତାହେଲେ କଣ ଯାହା ମାଗିବ ପ୍ରଭୁ ତୁମକୁ ଦେବେ।
హల్లెలూయా. ఎప్పుడైతే మేము నమ్మకం వ్యక్తిగా దేవుడి దృష్టిలోని కనబడతామో అప్పుడు మేము ఏది అడుగుతామో దేవుడు మనకి ప్రతి ఒక్క విషయం ఇస్తారు.
ଏଥିପାଇଁ ଗୀତ ସଂହିତା 2 ଅଧ୍ୟାୟରେ ଆମେ ପଢିଲୁ, କଣ ମାଗ ବୋଲି କହିଲେ, ଆମ ନିକଟରେ ମାଗ। କିଏ ଜଣେ ପଢ, ତେଲୁଗୁରେ ବି ପଢ, ଓଡ଼ିଆରେ ବି ପଢ। ଗୀତ ସଂହିତା 2 ଅଧ୍ୟାୟର 8 ପଦ ପଢ, କଣ ଲେଖା ଅଛି?
ଆମ ନିକଟରେ ମାଗ।
ଆମ ନିକଟରେ ମାଗ।
ତେବେ ଆମେ ତୁମର ଉତ୍ତରାଧିକାର ନିମନ୍ତେ
ଅଧିକାର ନିମନ୍ତେ ଗୋଷ୍ଠୀୟ ମାନଙ୍କୁ
ଗୋଷ୍ଠୀୟମାନଙ୍କୁ ଓ ତୁମର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମକୁ ଦେବା।
ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଦେବା। ମାଗ କଣ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଦେବା।
దేవుడికి అడగండి, అప్పుడు దేవుడు మీకు ఈ భూలోకం దిగంతము వరకు ఇస్తారు.
ଆଜି ଅନେକ ଆମେ ମାଗୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ମିଳୁନି କାହିଁକି ତାହେଲେ?
మేము ఎంతో మంది ప్రార్థనని ఎన్నో విషయం అడుగుతాం, కానీ అన్ని మేము పొందుకోలేకపోతున్నాం. ఎందుకు?
କାରଣ ସେ ଆମକୁ ବିଶ୍ୱାସ କରିପାରୁନାହାନ୍ତି।
ఎందుకు అంటే దేవుడు మన మీద నమ్మకం లేదనేసి.
ଆଉ ଯଦି କାହାକୁ ଦିଅନ୍ତି, କଣ କରନ୍ତି? ତାକୁ ଟେଷ୍ଟ କରନ୍ତି, ପରୀକ୍ଷା କରନ୍ତି।
దేవుడు కానీ ఎవరికైతే ఈ విషయం ఇస్తాను అనుకుంటునే వాళ్ళకి పరీక్ష చేస్తారు.
କଣ ମୋ ସହିତ ଦ୍ୱିତୀୟ ବଂଶାବଳୀ ନିକଟକୁ ଆସ। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ ନିକଟକୁ ଆସ। କଣ ବୋଲି ଲେଖା ଅଛି? ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟର 29 ପଦ କିଏ ଜଣେ ପଢ। ଏହା ହିଜକୀୟ ବିଷୟରେ ଲେଖା ଅଛି।
ଆହୁରି ସେ ଆପଣା ନିମନ୍ତେ ନାନା ନଗର ଓ ଗୋମେଷାଦି ବିସ୍ତର ପଶୁଧନ ଆୟୋଜନ କଲେ।
ନାନା ନଗର ଆୟୋଜନ କଲେ।
କାରଣ ପରମେଶ୍ୱର ତାଙ୍କୁ
କାରଣ ପରମେଶ୍ୱର ତାଙ୍କୁ
ବହୁତ ବହୁତ ସମ୍ପତ୍ତି ଦେଇଥିଲେ।
କେତେ ଦେଇଥିଲେ?
ବହୁତ ବହୁତ।
କେତେ ଦେଇଥିଲେ? କେତେ ଦେଇଥିଲେ? ସମସ୍ତେ ଟିକେ କହ, କେତେ ଦେଇଥିଲେ? କୁମାର ବାବୁ, କେତେ ଦେଇଥିଲେ ପ୍ରଭୁ? ବହୁତ, ତୁମକୁ ବି ବହୁତ ଦେବେ। କିନ୍ତୁ କଣ ହେବାର ଅଛି? ତାଙ୍କ ଦୃଷ୍ଟିରେ ସେ ତୁମକୁ ବିଶ୍ୱାସ କରିପାରୁଥିବାର ଅଛି। ତମେ ବିଶ୍ୱାସ କରୁଛ, ସେ ତୁମକୁ ବିଶ୍ୱାସ କରିପାରୁଥିବାର ଅଛି, ତାହେଲେ ବହୁତ ବହୁତ ମିଳିବ, ଅଳ୍ପ ନାହିଁ। କଣ ବହୁତ ବହୁତ ମିଳିବ, ନହେଲେ କଣ ମିଳିବ ନାହିଁ। ଯୀଶୁ ରାଣ, ପବିତ୍ର ଆତ୍ମା ରାଣ, ଏଟା ରାଣ, ସେଟା ରାଣ ବୋଲିକରି କହିଲେ କୋଉଟା କୋଉ ରାଣ କାମ ଦେବ ନାହିଁ। କଣ ପ୍ରଭୁ ଦିଅନ୍ତି? କେତେ ଦିଅନ୍ତି? ବହୁତ ବହୁତ ଦିଅନ୍ତି। କେତେ ଦିଅନ୍ତି?
ବହୁତ ବହୁତ।
କେତେ ଦିଅନ୍ତି ଭାନବାବୁ? ବହୁତ ବହୁତ ଦିଅନ୍ତି, ଅଳ୍ପ ନାହିଁ। କାହାକୁ ଦିଅନ୍ତି? ଯାହାକୁ ବିଶ୍ୱାସ କରିପାରିଲେ ଦିଅନ୍ତି। ନହେଲେ ଦିଅ ପ୍ରଭୁ, ଦିଅ ପ୍ରଭୁ, ଦିଅ ପ୍ରଭୁ, ଏ ଠକୁଆ, ତୋତେ ଦେବି କି? କଣ ଦିଅ ପ୍ରଭୁ। ଧରାଯାଉ କଣ ଆମର ଦୀପକ ବାବୁ, ପ୍ରଭୁ ତୁମର ଅଭିଷେକ ଦିଅ, ଦିଅ ପ୍ରଭୁ, ଦିଅ ପ୍ରଭୁ। କଣ କରିବୁ ଅଭିଷେକ? ନାଇଁ, ସେବା କରିବି, ବଢିଆ ସେବା କରିବି, ପ୍ରାର୍ଥନା କରିବି, ଲୋକମାନଙ୍କୁ ଭୂତ ଛଡ଼େଇବି, ସୁସ୍ଥ କରିବି, ଦିଅ ପ୍ରଭୁ। ମାଗଲା, ଦେଲେ। ଦେଲେ ବୋଲେ ଏ ଅଭିଷେକ ଯୋଉଦିନ ଠାରୁ ପାଇଲା, ତାର ମାସେ ଗଲା ପରେ ଦେଖୁଛନ୍ତି ପ୍ରଭୁ ଯେ କଣ ହଉଛି, ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ, ଭାଇନା, ପ୍ରେଜ ଭାଇନା, ଆସ ପ୍ରାର୍ଥନା କରିବା। ତାପରେ ଆଉ କେତେ ଦିନ ଗଲା ପରେ, ଦୀପକ ସାର୍, ଦୀପକ ସାର୍, କୋଉଠି ଅଛ ସାର୍? କଣ আর କେତେ ମାସ ଗଲା ପରେ ସାର୍ আর নাই, ଗାୟବ। ଆଁ? କଣ ତାର ଅର୍ଥ? ଏ ମାଗଲା କଣ ବୋଲି କରି ମାଗଲା? ଅଭିଷେକ ମାଗଲା, ପ୍ରଭୁ ଦେଲେ। আর ସେ ଅଭିଷେକ କଣ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ କଣ ଖର୍ଚ୍ଚ କରିଦେଲା, ୱେଷ୍ଟ କରିଦେଲା। ତାର ଅର୍ଥ ଏଇ କାରଣ ସକାଶୁ ପ୍ରଭୁ କଣ ଦିଅନ୍ତି ନାହିଁ, କାହିଁକି ସେ ବିଶ୍ୱାସ କରିପାରନ୍ତି ନାହିଁ। ମାଗୁଛୁ, ଦିଅନ୍ତି ନାହିଁ। କଣ ଦିଅନ୍ତି ନାହିଁ। আর ଏଇ ହିଜକିୟକୁ କଣ କଲେ? କେତେ ଦେଲେ ବୋଲି ଲେଖା ଅଛି?
ବହୁତ ବହୁତ।
ବହୁତ ବହୁତ। ଆରେ ତୁମକୁ ମଧ୍ୟ ଦେବେ ବହୁତ ବହୁତ। ତାଙ୍କୁ ବିଶ୍ୱାସ କରିପାରୁଥିବା, ସେ ତୁମକୁ ବିଶ୍ୱାସ କରୁଥିବା ପରି ଜୀବନ କାଟ।
హల్లెలూయా. ఎప్పుడైతే మేము చూస్తున్నాము, హిజ్కియా అనేసి ఒక వ్యక్తికి దేవుడు ఎక్కువ ఎక్కువగా సంపత్తి ఇచ్చారు. అలాగే మేము ఎప్పుడైతే దేవుడిలోని దృష్టిలోని నమ్మకంగా ఉంటామో, మనకి కూడా ఎక్కువగా దేవుడు అన్ని విషయం ఇస్తారు.
କଣ ବହୁତ ବହୁତ ଦେଲେ, କିନ୍ତୁ କଣ କଲା ଏ ଲୋକ? କଣ କଲା ହିଜକିୟ? 25 ପଦ ପଢ, ତାପରେ କଣ କଲା?
ମାତ୍ର ହିଜକିୟ ଆପଣା ପ୍ରତି ପ୍ରତିକୃତ ମଙ୍ଗଳ ଅନୁସାରେ
ହିଜକିୟ ପ୍ରତି କରାଯାଇଥିବା ମଙ୍ଗଳ ଅନୁସାରେ, ଦେଇଥିବା ସମ୍ପତ୍ତି ଅନୁସାରେ ପ୍ରତିଦାନ କଲେ ନାହିଁ।
ପ୍ରତିଦାନ କଲେ ନାହିଁ।
ପ୍ରଭୁଙ୍କୁ ସେଇ ପ୍ରକାର ଗୌରବ କଲେ ନାହିଁ, ପ୍ରଭୁଙ୍କୁ ସେଇ ପ୍ରକାର ମର୍ଯ୍ୟାଦା କଲେ ନାହିଁ, ପ୍ରଭୁଙ୍କୁ ସେଇ ପ୍ରକାର ଦାନ ଦେଲେ ନାହିଁ, ପ୍ରଭୁଙ୍କୁ ସେଇ ପ୍ରକାର ଆଦର କଲେ ନାହିଁ, ସମ୍ମାନ କଲେ ନାହିଁ। ହଁ।
ఎప్పుడైతే హిజ్కియాకి దేవుడు ఎక్కువ ఎక్కువగా ఇచ్చారో, అయినా సరే దేవుడికి ఆ మంగళం అనుసారంగా దేవుడికి ప్రతిదానం ఇవ్వలేదు.
କଣ ହେଲା ତାପରେ? ତମକୁ ଲେଖା ଅଛି ତାପରେ।
କାରଣ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା।
ଗର୍ବିତ ହେଲା। ଆରେ ବାପରେ, ଏଟା ହଉଛି ଡେଞ୍ଜର ବିଷୟ। କଣ ହେଲା? ପ୍ରଭୁ ଦିଅ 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 ବୋଲି ପ୍ରାର୍ଥନା କଲା, ପ୍ରଭୁ ଦେଲେ, ତାର ଅନ୍ତଃକରଣ ଗର୍ବିତ ହେଲା, ଉଦ୍ଧତ ହେଲା, ଅହଙ୍କାରୀ ହେଲା। ଆଉ କଣ ହେଲା ବୋଲି ଲେଖା ଅଛି ତାପରେ?
ଏହେତୁ ତାଙ୍କ ଉପରେ ପୁଣି ଯିହୁଦା ଓ ଜେରୁସାଲମ ଉପରେ କୋପ ଉପସ୍ଥିତ ହେଲା।
କୋପ ଉପସ୍ଥିତ ହେଲା। କଣ ପ୍ରଭୁଙ୍କ କ୍ରୋଧ ଆସିଲା। କଣ 31 ପଦ, ତାପରେ କଣ ବୋଲି ଲେଖା ଅଛି ତାହେଲେ ତାଙ୍କର
ତଥାପି ଦେଶରେ ଯେଉଁ ଅଦ୍ଭୁତ କାର୍ଯ୍ୟ ହୋଇଥିଲା, ତହିଁର ବିବରଣ ପଚାରିବା ନିମିତ୍ତ ତାଙ୍କ ନିକଟକୁ ବାବିଲୀୟ ଅଧିପତିମାନଙ୍କ ପ୍ରେରିତ ଦୂତମାନଙ୍କ କାର୍ଯ୍ୟ ସମ୍ବନ୍ଧରେ ଯେପରି ସେ ଆପଣା ଅନ୍ତଃକରଣ ସମସ୍ତ ଭାବ ଜାଣିପାରିବେ, ଏଥିପାଇଁ ପରମେଶ୍ୱର ତାଙ୍କର ପରୀକ୍ଷା
ପରୀକ୍ଷା ନେବା ନିମନ୍ତେ
ସକାଶେ ତାଙ୍କୁ ଛାଡ଼ିଦେଲେ।
ଛାଡ଼ିଦେଲେ। ପରୀକ୍ଷା, ୟାକୁ ଟେଷ୍ଟ କର ଗାବ୍ରିଏଲ, ଚାଲ ଟେଷ୍ଟ କର। ବହୁତ ବହୁତ ସମ୍ପତ୍ତି ଦିଆଗଲା, କିନ୍ତୁ ୟାକୁ ଟେଷ୍ଟ କର ବୋଲି ଟେଷ୍ଟ କରବାରୁ ସେ ଫେଲ ହେଇଗଲା।
ఎప్పుడైతే హిజ్కియాకి ఎక్కువ ధనం ఇచ్చారో, అయినా సరే ఆ ప్రతిదానం ఏమీ లేదు, గర్విత అవ్వడు. అందుకని దేవుడు ఆయనకి పరీక్ష చేశారు.
କଣ ତ ସେଥିପାଇଁ ଜାଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଆମେ ବିଶ୍ୱାସ କରୁଛୁ, ପ୍ରଭୁ ଆମକୁ ବିଶ୍ୱାସ କରିପାରୁନାହାନ୍ତି। ଅନେକଙ୍କୁ, ସମସ୍ତଙ୍କୁ ତ ନାହିଁ, ଅନେକଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଏ ଠକିଦେବ, ଏ ଆଶୀର୍ବାଦ ପାଇଲେ ମତେ ଠକିଦେବ ବୋଲି ପ୍ରଭୁ ବିଶ୍ୱାସ କରିପାରୁନାହାନ୍ତି।
దేవుడు బిడ్డలారా, అందరికీ కాదు కానీ కొంతమందికి దేవుడు నమ్మకం చేయలేకపోతున్నారు. ఎందుకంటే ఆశీర్వాదం పొందిన తర్వాత వీడు మోసం చేస్తాడేమో అనేసి దేవుడు నమ్మకం చేయలేకపోతున్నారు.
ସେଥିପାଇଁ କଣ ପ୍ରଭୁ ଦଉନାହାନ୍ତି।
అందుకనేసి దేవుడు మనకి ఆశీర్వాదం ఇవ్వకుంటున్నారు.
କାହିଁକି ତୁମକୁ ସେ ବିଶ୍ୱାସ କରିପାରୁନାହାନ୍ତି।
దేవుడు దృష్టిలోని మేము నమ్మకం అలాగా లేవనేసి.
ଯୀଶୁଙ୍କ ବିଷୟରେ ମଧ୍ୟ ଯୀଶୁଙ୍କ ନିକଟକୁ ଲୋକମାନେ ଆସିକରି ବାହାର କହିଲେ, କାହିଁକି ଯୀଶୁ ରୋଟି ଦଉଥିଲେ, ମାଛ ଦଉଥିଲେ, ଖାଉଥିଲେ, ସେମାନେ ପେଟ ଭର୍ତ୍ତି ଖାଉଥିଲେ। ସେଥିପାଇଁ କଣ, ହେ ପ୍ରଭୁ, ପ୍ରେଜ ପ୍ରଭୁ, କୁଆଡ଼େ ଗଲ ପ୍ରଭୁ, କୋଉଠି ଅଛ ପ୍ରଭୁ, ମୁଁ ଆସୁଛି ପ୍ରଭୁ। ଏ ଠକୁଆ ଗୁଡାକ ସବୁ କଣ ବୋଲି କହିଲେ? ଖୋଲ ଦେଖେଇବି। ଯୋହନ ପୁସ୍ତକ 2 ଅଧ୍ୟାୟକୁ ଆସ। କଣ ବୋଲି ଯୀଶୁ ପ୍ରଭୁ କହିଲେ? 2 ଅଧ୍ୟାୟର 23 ପଦରୁ ଶୀଘ୍ର ଶୀଘ୍ର ଟିକେ ପଢିଦବ। ଯିଏ ପାଉଛ ଜୋର ସେ ପଢ ଟିକେ।
ନିସ୍ତାର ପର୍ବ ଉତ୍ସର୍ଗ ସମୟରେ ସେ ଯିରୂଶାଲମରେ ଥିବା ବେଳେ
ହଁ ହଁ ଯୀଶୁ ପ୍ରଭୁ ଯିରୂଶାଲମରେ ଥିବା ବେଳେ
ଅନେକେ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମ
ଅନେକ ଭାଇ ଭଉଣୀ ଯୀଶୁ ପ୍ରଭୁଙ୍କ ଦ୍ଵାରା କରାଯାଇଥିବା
ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖି
ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ।
ତାହାଙ୍କ ନାମରେ ବିଶ୍ୱାସ
କଣ ଦେଖିକରି ବିଶ୍ୱାସ କଲେ? କଣ ଦେଖିକରି ବିଶ୍ୱାସ କଲେ? ଆଶ୍ଚର୍ଯ୍ୟ କର୍ମ ଦେଖିକରି ବିଶ୍ୱାସ କଲେ। ଆମେ ମାନେ ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିକରି ବିଶ୍ୱାସ କରୁଛୁ। ତାପରେ କଣ ହେଲା? ତଳକୁ ଲେଖା ଅଛି ତାପରେ।
କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ବିଶ୍ୱାସ ନ କରି।
କିନ୍ତୁ କଣ ନ କରି? କଣ ନ କରି?
ବିଶ୍ୱାସ ନ କରି।
ସମସ୍ତେ କୁହନ୍ତୁ, କଣ ନ କରି?
ବିଶ୍ୱାସ ନ କରି।
ବିଶ୍ୱାସ କଲେ ନାହିଁ। ସେମାନେ ବିଶ୍ୱାସ କଲେ। ସନ୍ଧ୍ୟା କଣ ସେମାନେ ବିଶ୍ୱାସ କଲେ, କିନ୍ତୁ ଯୀଶୁ ପ୍ରଭୁ କଣ କଲେ ନାହିଁ ବୋଲି ଲେଖା ଅଛି? ବିଶ୍ୱାସ କଲେ ନାହିଁ। କଣ ବିଶ୍ୱାସ କରିପାରିଲେ ନାହିଁ ଯୀଶୁ ପ୍ରଭୁ। ଆଉ ସତକୁ ସତ ହେଲା କଣ? ରୋଟି ଖାଇଲେ, ମାଛ ଖାଇଲେ, କ୍ରୁଶ ଆସିଲା ବେଳକେ କିଏ ଜାଣି ନାହିଁ। କଣ ଯିଏ ନିଜ କଣ ପ୍ରିୟତମ ଶିଷ୍ୟ କଣ ବୋଲିଲ, ନାଇଁ ମୁଁ ଜାଣି ନାହିଁ। ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର, ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ। ସେଥିପାଇଁ ଯୀଶୁ ପ୍ରଭୁ କଣ ବୋଲୁଛନ୍ତି? ବିଶ୍ୱାସ କଲେ ନାହିଁ। ଆରେ ତୁମକୁ ଆଜି ବିଶ୍ୱାସ କରିପାରୁଛନ୍ତି କି?
దేవుడు బిడ్డలారా, ఇక్కడ చూస్తున్నాము, కొంతమంది దేవుడు ఆశ్చర్య పని చూసి దేవుడికి నమ్మకం చేశారు, కానీ ఆమెకి దేవుడు నమ్మకం చేయలేదు. ఎందుకు? పేతురుకు చూస్తుంటే రొట్టి తిన్నాడు, అయినా సరే ఆడు మూడు సుట్లు స్వీకారం చేశాడు.
ଜୀବନ ଗାరు ଆଜି ବୁଝା ପଡୁଛି, ତୁମେ ବିଶ୍ୱାସ କରୁଛ, ସେ ତୁମକୁ ବିଶ୍ୱାସ କରିପାରୁଛନ୍ତି କି?
యేసయ్య మీద మీరు నమ్మకం పెట్టున్నారు, కానీ యేసయ్య మీకు నమ్మకం చేస్తున్నారా?
ଆଉ ଯଦି ବିଶ୍ୱାସ କରିପାରୁଛନ୍ତି, ତୁମକୁ ବହୁତ ବହୁତ ଦେବେ, ବହୁତ ବହୁତ ଦେବେ, ଅଳ୍ପ ନାହିଁ, ବହୁତ ବହୁତ ଅଭିଷେକ, ବହୁତ ବହୁତ ସାମର୍ଥ୍ୟ, ବହୁତ ବହୁତ ଦାନ ବରଦାନ, ବହୁତ ବହୁତ ସମ୍ପତ୍ତି। କଣ ବହୁତ ବହୁତ, ଅଳ୍ପ ନାହିଁ, ବହୁତ ବହୁତ। ଯଦି ବିଶ୍ୱାସ ତୁମକୁ ସେ କରିପାରୁଛନ୍ତି ବୋଲେ ସେତି ଲାଇଫ ଥିଲେ ତ ଦେବେ।
ఎప్పుడైతే యేసయ్య గాని మీకు నమ్మకం చేస్తారంటే ఖచ్చితంగా మీకు ఎక్కువ ఎక్కువ ధనంతో నింపేస్తారు.
ଆମ ମଣ୍ଡଳୀରେ ମଧ୍ୟ ଅନେକ ଭାଇ ଭଉଣୀ ମାନଙ୍କୁ ଦେଲେ ପ୍ରଭୁ, ବହୁତ ବହୁତ ଦେଲେ, ବହୁତ ବହୁତ ଦେଲେ ବୋଲେ ସେମାନେ କଣ ବାଟ ବଣା ହେଇଗଲେ।
మన సంఘంలో చూస్తుంటే కొంతమంది బిడ్డకి వాళ్ళు ఎక్కువ ధనం ఇచ్చారు, కానీ వాళ్ళు దేవుడు దారి నుంచి తప్పిపోయారు.
ବୋଲେ ରାହୁଲ ଭାଇ, କେତେ ଦିଅନ୍ତି ପ୍ରଭୁ? ଅଳ୍ପ ନାହିଁ, ବହୁତ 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 ବହୁତ। କେତେ ଦିଅନ୍ତି? ବହୁତ ବହୁତ, ଅଳ୍ପ ନାହିଁ, ବହୁତ ବହୁତ। ସନ୍ଧ୍ୟା, ବହୁତ ବହୁତ ତୁମକୁ ଦେବେ, ବହୁତ ବହୁତ ଦେବେ। କିନ୍ତୁ କଣ କରିବେ?
ఎక్కువ ఎక్కువ
ୟାକୁ ଟିକେ ଟେଷ୍ଟ କରବା, ସ୍କାନିଂ କରବା। ଗାବ୍ରିଏଲ ଦୂତ, ୟାକୁ ଟିକେ ସ୍କାନିଂ କର, ଏ କେମିତି କରବ, ଦେଲା ପରେ କେମିତି କରବ ବୋଲି ଟିକେ ଟେଷ୍ଟ ବି କରିବେ।
మీకు ఎక్కువ ఎక్కువగా ధనంలోని అభిషేకంతో నింపేస్తారు, కానీ కొద్దిగా టెస్ట్ పరీక్ష కూడా చేస్తారు.
କଣ ଖୋଲ ଟିକେ, ଏଠି ହାତ ରଖିଥାଅ, ସରି ନାହିଁ, ଏଠି ସରି ନାହିଁ। ଖୋଲ ଟିକେ, ଯାତ୍ରା 16 ଅଧ୍ୟାୟକୁ ଖୋଲ। କଣ ସେମାନଙ୍କୁ ଦେଲେ? କଣ ଦେଲେ? ମାନ୍ନା ଦେଲେ। କିନ୍ତୁ କଣ ହେଲା ବୋଲି ଲେଖା ଅଛି କଣ? 16ର 4 ଟିକେ ଶୀଘ୍ର କିଏ?
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମେ ତୁମମାନଙ୍କ
ମୋଶାଙ୍କୁ କହିଲେ, ଦେଖ, ଆମେ ତୁମମାନଙ୍କ ଉପରେ ନିମନ୍ତେ ଆକାଶରୁ, କୁମାର ବାବୁ କଣ ବୋଲୁଛନ୍ତି?
ନିମନ୍ତେ ଆକାଶରୁ ଖାଦ୍ୟ
ପ୍ରଭୁ, ଆକାଶରୁ ଆମେ ତୁମକୁ ଦେବା, ବର୍ଷେଇବା। ପାଣି ଯେମିତି ବର୍ଷିବ, ସେମିତି ଆଶୀର୍ବାଦ ବର୍ଷେଇବା।
ఇక్కడ దేవుడు చెప్తున్నారు, నేను నీకు ఆకాశం నుండి వృష్టి ఇస్తాను అని చెప్తున్నారు.
ଏଥିପାଇଁ ଆମେ ଗୀତରେ କହୁଛୁ, ଆକାଶము నుండి మన్నాను పంపి దేవుని స్తుతించెదము. ఆకాశము నుండి మన్నాను పంపి దేవుని స్తుతించెదము. పరనుండి మధుర జలములు పంపిన ఆ యెహోవాను స్తుతించెదము. పరనుండి మధుర జలములు పంపిన ఆ యెహోవాను స్తుతించెదము. హల్లెలూయా, స్తుతి మహిమ దేవునికి చేసెదము. హల్లెలూయా, స్తుతి మహిమ దేవునికి చేసెదము. హల్లెలూయా. ఎల్లప్పుడూ ఎల్లప్పుడూ స్తుతించండి, స్తుతించండి. କଣ ଭୁଲି ଯାଉଛନ୍ତି ଅନେକ ଲୋକ? କଣ ଆଶୀର୍ବାଦ ପାଇଲା ପରେ ଭୁଲି ଯାଉଛନ୍ତି। ଏଥିପାଇଁ ପ୍ରଭୁ ବିଶ୍ୱାସ କରିପାରୁନାହାନ୍ତି।
కొంతమంది ఆశీర్వాదం పొందుకున్న తర్వాత దేవుడికి మర్చిపోతున్నారు. అందుకని దేవుడు అందరి మీద నమ్మకం చేయలేకపోతున్నారు.
କଣ ଏଠି କଣ ବୋଲି ଲେଖାଗଲା? ଆକାଶରୁ ଖାଦ୍ୟ ଦ୍ରବ୍ୟ ଦେବା, ଆକାଶରୁ ଅର୍ଥାତ୍ ସ୍ୱର୍ଗରୁ ଦେବା। ଆଉ ପ୍ରଭୁ ସେମାନଙ୍କୁ ଦେଲେ।
దేవుడు ఇక్కడ అంతా ఆకాశం అంటే పరలోకం నుంచి నీకు వృష్టి ఇస్తాను అని చెప్పేసి వాళ్ళకి ఇచ్చారు కూడా.
ଗୋଟେ ଦିନ ନାହିଁ, 2 ଦିନ ନାହିଁ, 40 ବର୍ଷ ପର୍ଯ୍ୟନ୍ତ ଦେଲେ।
ఒక రోజు కాదు, 2 రోజులు కాదు, కానీ 40 సంవత్సరాల వరకు ఇచ్చారు.
ହାଲେଲୁୟା।
హల్లెలూయా.
କଣ ହେଲା ତଳକୁ ତାପରେ ପଢିଦେବ ଶୀଘ୍ର ଶୀଘ୍ର।
ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନ
ପ୍ରତିଦିନ, ଗୋଟେ ଦିନ ନାହିଁ, ପ୍ରତିଦିନ, ଗୋଟେ ଦିନ ନାହିଁ, ପ୍ରତିଦିନ
ଦିନର ନିରୂପିତ ପରିମାଣ ଅନୁସାରେ
ଯେତିକି ସେମାନେ ଖାଇପାରିବେ। କିଏ 2 କେଜି ବୋଲେ 2 କେଜି ଦଉଥିଲେ, କିଏ 5 କେଜି ଖାଇବି ବୋଲେ 5 କେଜି ଦଉଥିଲେ। କଣ ଯେତେ ଖାଇବି ବୋଲେ ସେତେ ଦଉଥିଲେ। ହଁ, ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ।
ଖାଦ୍ୟ ସଂଗ୍ରହ କରିବେ। ତହିଁରେ
ତହିଁରେ, ଏଟା ହେଲା ଇମ୍ପୋର୍ଟାଣ୍ଟ, ତହିଁରେ
ସେମାନେ ଆମ୍ଭର ବାକ୍ୟ ଅନୁସାରେ
ଆମର ବାକ୍ୟ ଅନୁସାରେ ପ୍ରାର୍ଥନା ବାଟ ଆସିବେ କି ନାହିଁ,
ଚଳିବେ କି ନାହିଁ, ଆମେ ସେମାନଙ୍କର ଏହି ପରୀକ୍ଷା ନେବା।
କଣ ନେବା?
ପରୀକ୍ଷା ନେବା।
କଣ ନେବା?
ପରୀକ୍ଷା।
କଣ ନେବା?
ପରୀକ୍ଷା।
ଅନେକ ପରୀକ୍ଷା ଦେଇ ସାରିଛନ୍ତି ଆଉ ଫେଲ୍। କିଏ ତ 0 ମାର୍କ ଆଣିଛି, କିଏ ତ 1 ମାର୍କ ଆଣିଛି, କିଏ ପାସ୍ ବି ହେଇନାହିଁ। କିଏ ଜଣେ ଦୁଇ ଜଣ ଫାର୍ଷ୍ଟ ଡିଭିଜନ, ଜଣେ ଦୁଇ ଜଣ ସେକେଣ୍ଡ ଡିଭିଜନ, ଜଣେ ଦୁଇ ଜଣ ଥାର୍ଡ ଡିଭିଜନ, ବାକି ଲୋକ ଅଣ୍ଡା, ଜିରୋ। ପରୀକ୍ଷା ଫେଲ୍ ମିନ୍ସ ଜିରୋ। ନାଇଁ, ସେ 2 ମାର୍କ ଆଣିଛି, ଆର ତ 28 ଅଛି ପାସ୍ ହେବା ଲାଗି। ବବଲି 3 ମାର୍କ ଆଣିଛି। ବାକି ଲୋକମାନେ କେତେ ଲୋକ ଜିରୋ। ରୁତ କେତେ ମାର୍କ ଆଣିଛି? ଜିରୋ। କୁନି ଭଉଣୀ ତ ପରୀକ୍ଷା ନିଅନ୍ତି ପ୍ରଭୁ। ପ୍ରଭୁ ପରୀକ୍ଷା ନେଲେ। ଯେତେବେଳେ ପରୀକ୍ଷା ନେଲେ, ସେ ସବୁ ଇସ୍ରାଏଲ ଲୋକମାନେ ଫେଲ ହେଇଗଲେ, ଦୁଇ ଜଣ ଖାଲି ପାସ୍ ହେଲେ। କେତେ ଜଣ ପାସ୍ ହେଲେ? ଦୁଇ ଜଣ। କିଏ କିଏ? ରାମ ଆଉ ଶ୍ୟାମ। କିଏ କିଏ ପାସ୍ ହେଲେ? କାଲେବ ଆଉ ଯୋଶୁଆ ବାବୁ, ଦୁଇ ଜଣ ପାସ୍ ହେଲେ, ଆଉ ସବୁ ଫେଲ, ସବୁ ଫେଲ ହେଇଗଲେ। ଆଜି ଆମ ମଣ୍ଡଳ କେତେ ଲୋକ ପାସ୍ ହେବ? ଜାଗ୍ରତ। ଏଇଥିପାଇଁ ପ୍ରଭୁ ଦଉନାହାନ୍ତି, କାହିଁକି ସେ ବିଶ୍ୱାସ କରିପାରୁନାହାନ୍ତି। ଏହାକୁ ଦେଇଦେବି ହେଲେ ଏତେ 10 ଲକ୍ଷ ଦେବି, ଏତେ କୋଟି ଦେବି ହେଲେ ଏ କଣ ଫେଲ ହେଇଯିବ, ମୋ ଠାରୁ ଦୂରେଇ ଯିବ, ହଁ, ଦୂରେଇ ଯିବ। ଏଥିପାଇଁ ପ୍ରଭୁ ଦଉନାହାନ୍ତି।
దేవుడు బిడ్డలారా, ఇక్కడ అందరికీ కూడా ఇక్కడ ఇశ్రాయేల్ ప్రజలకి అన్ని ఇచ్చారు, కానీ వాళ్ళకి పరీక్ష కూడా చేశారు. అందరూ కూడా ఫెయిల్ అయిపోయారు. అలాగా దేవుడు మనకి కూడా చూస్తున్నారు, పరీక్ష చేస్తున్నారు. మాకి కూడా నమ్మకం చేయలేకపోతున్నారు. అందుకని అన్ని విషయం ఇవ్వట్లేదు.
ତ ଯୀଶୁ ପ୍ରଭୁ ମଧ୍ୟ କହିଲେ, ଯୀଶୁ ପ୍ରଭୁଙ୍କ ମିରାକଲ ଦେଖିକରି ସେମାନେ ଆସିଲେ। ଯୀଶୁ ପ୍ରଭୁ କଣ କଲେ ବୋଲି ଲେଖା ଅଛି, ପଢିଦିଅ ଆଥରେ ସେ ଯୋହନ 2:24 କୁ ପଢିଦିଅ ଟିକେ ଶୀଘ୍ର ଶୀଘ୍ର।
କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି
ବିଶ୍ୱାସ ନ କରି
ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ।
ଦୂରେଇ ଗଲେ। ନାଇଁ ରେ ବାବୁ, ତୁମେ ଧୋକାବାଜ ଲୋକମାନେ, ମତେ କଣ ଭୟଙ୍କର ସମସ୍ୟାରେ ପକେଇବ। ଆଉ ପୃଥକ କଲେ। କାହିଁକି? କଣ ନ କରି ବୋଲି ଲେଖା ଅଛି?
ବିଶ୍ୱାସ ନ
ବିଶ୍ୱାସ କଲେ ନାହିଁ। ଆଉ ସତକୁ ସତ ସମସ୍ତେ କାଠ କଲେ। କଣ ଯୋଉ ଜାଇରସର ଝିଅ ମରି ଯାଇଥିବା ଝିଅ ବଞ୍ଚେଇ ଦେଲେ ଯୋଉ ଯୀଶୁ, ସେ ଜାଇରସ ମଧ୍ୟ ଯେତେବେଳେ କ୍ରୁଶ ବହନ କରି ଯାଉଛନ୍ତି, ଏ କାହିଁକି ମାରୁଛ, କାହିଁକି ତାକୁ ଯନ୍ତ୍ରଣା ଦଉଛ, ମୋ ଝିଅକୁ ବଞ୍ଚେଇ ଦେଲା ବୋଲି ଜାଇରସ ମଧ୍ୟ କହିଲା ନାହିଁ। ଯୋଉ ବାର୍ତ୍ତିମୟ ଅନ୍ଧ, ଦୁଇ ଆଖି କଣ ଜନ୍ମର ଅନ୍ଧ, ସେ ଆଖି ଦେଖି ପାରିଲା, ତଥାପି ସେ କହିଲା ନାହିଁ, ଏ ମୋର ଆଖି ଦୁଇଟା ଦେଖେଇ ଦେଲେ, ସୁସ୍ଥ କରିଦେଲେ, ଏ ନିର୍ଦ୍ଦୋଷ, ଏ କିଛି ଦୋଷ କରିନାହାନ୍ତି।
ତାକୁ କିଛି କର ନାହିଁ ବୋଲି ଗୋଟେ କଥା କହିଲା ନାହିଁ। ଯୋଉ ନାଇନ ନଗରର ବିଧବା, ତାର ପୁଅ ମରି ଯାଇଥିଲା, ଶ୍ମଶାନକୁ ନଉଥିଲେ, କଣ ସେ ମିରାକଲ ଦେଖିଲା, ତାର ପୁଅ ବଞ୍ଚିଗଲା। ଏ ମୋର ପୁଅକୁ ବଞ୍ଚେଇ ଦେଇଛନ୍ତି, ଏ ଯୀଶୁ, ତାକୁ କିଛି କର ନାହିଁ ବୋଲି ଗୋଟେ କଥା କହିପାରିଲା ନାହିଁ। ତ ଯୋଉ ଶତ ସେନାପତି, ତାର ଦାସ ସୁସ୍ଥ ହେଇଗଲା ପଦେ କଥାରେ, ସେ ବି ଗୋଟେ କଥା କହିଲା ନାହିଁ। ତାର ଅର୍ଥ କେହି ଯୀଶୁଙ୍କର କଣ ଗୁଣଗାନ କଲେ ନାହିଁ କି କେହି ତାଙ୍କର ମହିମା କଲେ ନାହିଁ। ଏଥିପାଇଁ ଯୀଶୁ କହୁଛନ୍ତି କଣ, ମୁଁ ବିଶ୍ୱାସ କରିପାରିଲି ନାହିଁ। ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଆଜି ସେଇଟା ପ୍ରଶ୍ନ, ତୁମକୁ ବିଶ୍ୱାସ କରିପାରୁଛନ୍ତି କି?
దేవుడు బిడ్డలారా, ఎప్పుడైతే దేవుడు అందరికి ఎందుకు నమ్మకం చేయలేదంటే, ఎప్పుడైతే దేవుడికి సినిమాలో తీసుకుని వెళ్ళినప్పుడు ఒక్క వ్యక్తి కూడా అవును నేను గుడ్డివాడిని ఉన్నాను, నాకు కళ్ళు ఇచ్చారు, నేను చచ్చిపోయి ఉన్నాను, నాకు బ్రతికించారు, నా కొడుకుకి బ్రతికించారు అని ఎప్పుడు చెప్పలేదు కదా.
କଣ ଯଦି ତୁମକୁ ଯଦି ଆଜି ବିଶ୍ୱାସ କରୁଛନ୍ତି, ତାହେଲେ ଅଳ୍ପ ନାହିଁ, ବହୁତ ବହୁତ ଦେବେ, ବହୁତ ବହୁତ ଦେବେ, ବହୁତ ବହୁତ ଦେବେ, ବହୁତ ବହୁତ ଅଭିଷେକ ଦେବେ, ବହୁତ ବହୁତ ପାୱାର ଦେବେ, ବହୁତ ବହୁତ ସମ୍ପତ୍ତି ଦେବେ, ବହୁତ ବହୁତ ଟଙ୍କା ପଇସା ଦେବେ, ଯଦି ସେ ତୁମକୁ ବିଶ୍ୱାସ କରି ପାରୁଛନ୍ତି। ତୁମ ଲାଇଫ ଯଦି ସେଇ ପ୍ରକାର କଣ ଷ୍ଟ୍ରଙ୍ଗ ଅଛି ପ୍ରଭୁଙ୍କ ପାଇଁ, ତାହେଲେ ଅଳ୍ପ ନାହିଁ, ବହୁତ ବହୁତ ଦେବେ।
దేవుడి దృష్టిలోనే మీరు కానీ స్ట్రాంగ్ గా కనిపెడుతున్నారంటే, దేవుడి దృష్టిలోనే మీరు నమ్మకం వ్యక్తిగా కనిపిస్తుంటే మీకు ఎక్కువ ఎక్కువ అభిషేకంతో ఆశీర్వాదంతో నింపేస్తారు.
କଣ ହେଲା? କଣ ବୋଲି ଲେଖା ଅଛି? ଫେରି ଆସ ଟିକେ, ସେ ଯୋହନ 6 ଅଧ୍ୟାୟ ନିକଟକୁ ଆସ। କଣ ବୋଲି ଯୀଶୁ ପ୍ରଭୁ ସେମାନଙ୍କୁ କହିଲେ? 6 ଅଧ୍ୟାୟ 23 ପଦରୁ ଟିକେ ଶୀଘ୍ର ଶୀଘ୍ର କିଏ ଜଣେ ପଢି ଚାଲ ଜଲ୍ଦି ସ୍ପିଡରେ।
ప్రభు ధన్యవాదాలు ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନରେ ରୋଟି ଭୋଜନ କରୁଥିଲେ, ସେଇ ସ୍ଥାନ ନିକଟକୁ ତିବିରିୟାରୁ ଆଉ କେତେକ ନୌକା ଆସିଲା।
ହଁ। କରୁଥିଲେ, ହଁ।
ଅତଏବ ଯୀଶୁ କିମ୍ବା ତାଙ୍କର ଶିଷ୍ୟମାନେ ଯେ ସେଠାରେ ନାହାନ୍ତି, ଏହା ଯେତେବେଳେ ଲୋକ ସମୂହ ଦେଖିଲେ,
ହଁ ହଁ ଏହା ଯେତେବେଳେ ଲୋକ ସମୂହ ଦେଖିଲେ, ଯୀଶୁ କୁଆଡେ ଗଲେ, କୁଆଡେ ଗଲେ, ନାହାନ୍ତି, ନାହାନ୍ତି, କୁଆଡେ ଗଲେ ବୋଲି ଖୋଜିବାକୁ ଲାଗିଲେ। ହଁ।
ସେତେବେଳେ ସେମାନେ ସେଇ ସବୁ ନୌକାରେ ଚଢି ଯୀଶୁଙ୍କୁ ଖୋଜୁ ଖୋଜୁ କଫରନାହୂମକୁ ଆସିଲେ।
ଆସିଲେ।
ଆଉ ସେମାନେ ସମୁଦ୍ର ସେ ପାରିରେ ତାହାଙ୍କ ଦେଖା ପାଇ ତାହାଙ୍କୁ ପଚାରିଲେ, ହେ ଗୁରୁ, ଆପଣ କେତେବେଳେ ଏଠାକୁ ଆସିଲେ?
ହଁ। ହେ ଗୁରୁ, କେତେବେଳେ ଆସିଲେ ପ୍ରଭୁ? ପ୍ରେଜ ଲର୍ଡ ପ୍ରଭୁ, ପ୍ରେଜ ଲର୍ଡ ଗୁରୁ, କେତେବେଳେ ଆସିଲେ ପ୍ରଭୁ? ଯୀଶୁ କଣ ବୋଲି କହିଲେ ଦେଖ ତାପରେ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ତୁମମାନଙ୍କୁ କହୁଛି,
ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମେମାନେ ମୋହର ଅନ୍ୱେଷଣ କରୁଅଛ ତାହା ନୁହେଁ, ମାତ୍ର ରୋଟି ଖାଇ
ତାହା ନୁହେଁ, ମାତ୍ର ରୋଟି ଖାଇବା ପାଇଁ, ରୋଟି ଖାଇବା ପାଇଁ
ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ।
ମୋର ପଛେ ପଛେ ଆସୁଛ। ଆର ରୁଟି ମିଲୁ, ଆର ରୁଟି ମିଲୁ, ମାଛ ମିଲୁ, ମାଛ ମିଲୁ ବୋଲିକରି ମୋର ପଛେ ପଛେ ଆସୁଛ ବୋଲିକରି କହିଲେ। ତାର ଅର୍ଥ ଯୀଶୁ ସେମାନଙ୍କୁ ବିଶ୍ୱାସ କରିପାରିଲେ ନାହିଁ।
ఇక్కడ కూడా చూస్తున్నాము, దేవుడికి వెతికి వెతికి కొంతమంది వచ్చారు, కానీ దేవుడు ఆయనకి నమ్మకం చేయకుండా చెప్పారు, మీరు నా ఆశ్చర్య పని చూసి నాకు ఎతుకుతున్నారు కాదు, కానీ నా రొట్టె తినడానికి మీరు ఎతుకుతున్నారు అని చెప్పారు.
ତ ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ତୁମକୁ ବିଶ୍ୱାସ କରୁଛନ୍ତି କି ବୋଲିକରି ନିଜେ ଟିକେ ସମୀକ୍ଷା କରି ଦେଖ।
దేవుడు మనకి నమ్మకం చేస్తున్నారా అనేసి మేము కొద్దిగా పరీక్ష చేయదాము.
ତୁମେ ବିଶ୍ୱାସ କରିପାରୁଛ,
మీరు నమ్మకం చేస్తున్నారు దేవుడికి,
କିନ୍ତୁ ଯୀଶୁ ତୁମକୁ ବିଶ୍ୱାସ କରୁଛନ୍ତି କି?
కానీ దేవుడు మీకు నమ్మకం చేస్తున్నారా?
କାହିଁକି ଅନେକ ସେବକ ମାନଙ୍କୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି।
కొంతమంది దేవుడు దాసులకి కూడా దేవుడు నమ్మకం చేయలేకపోతున్నారు.
କାହିଁକି ସେମାନେ ଠକିଦେଲେ ପ୍ରଭୁଙ୍କୁ।
ఎందుకంటే దేవుడు గారు మోసం చేశారు.
ତୁମକୁ ବିଶ୍ୱାସ କରିପାରୁଛନ୍ତି କି?
దేవుడు మీ మీద నమ్మకం పెట్టున్నారా?
ଦିବିନା ଗାରୁ, ତୁମକୁ ପ୍ରଭୁ ବିଶ୍ୱାସ କରିପାରୁଛନ୍ତି କି?
మీకు దేవుడు నమ్మకం చేస్తున్నారా?
ଆମ ମଣ୍ଡଳ ଅନେକ ଭାଇ ଭଉଣୀ ମାନେ ପ୍ରାର୍ଥନା କଲେ, କିଛି ନଥିଲା ବେଳେ ପ୍ରାର୍ଥନା କଲେ, ପ୍ରଭୁ ଦୟା କର, ଦୟା କର, ଦୟା କର। ପ୍ରଭୁ ଦୟା କଲେ। ଆଉ କେତେ ଦୟା କଲେ, ଏତେ ଦେଲେ, ଏତେ ଦେଲେ, ଏତେ ଦେଲେ ଯେ କଣ ସେମାନେ ତାପରେ ପ୍ରଭୁକୁ ଠକବାକୁ ଆରମ୍ଭ କଲେ ଆଉ ପ୍ରଭୁ ଠାରୁ ଦୂରେଇ ଗଲେ।
మన సంఘంలో చూస్తుంటే వాళ్ళు ప్రార్థనలు ఎంతో అడిగారు, దేవుడు ఇచ్చారు కూడా, కానీ వాళ్ళు ఇప్పుడు దేవుడు దారి నుంచి తప్పిపోయి ఉన్నారు.
ଦେଖିବା, ବାଇବଲରୁ ଦେଖିବା, ସୋଲମନ ବୋଲି ଜଣେ ରାଜା ଥିଲେ ଆର୍ କି ପ୍ରକାର ପ୍ରାର୍ଥନା କଲେ। ଖୋଲ ଶୀଘ୍ର ଶୀଘ୍ର, ପ୍ରଥମ ରାଜାବଳୀ 3 ଅଧ୍ୟାୟ 3 ପଦ ଟିକେ ପଢି ଦେଖ ଟିକେ, କିଏ ଯଦି ପାଉଛ ଜଲ୍ଦି ପଢ ଟିକେ।
ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
ଆଚରଣ କରି ସଦା ପ୍ରଭୁକୁ କଣ କଲେ ବୋଲି ଲେଖା ଅଛି?
ପ୍ରେମ କଲେ।
ପ୍ରେମ କଲେ। ଦେଖ, ସଦା ପ୍ରଭୁକୁ କଣ କଲେ ବୋଲି ଲେଖା, ସମସ୍ତେ କୁହନ୍ତୁ।
ପ୍ରେମ କଲେ।
ସଦା ପ୍ରଭୁକୁ ପ୍ରେମ କଲେ।
ఇక్కడ సొలొమోను అని చూస్తున్నాము. ఆ సొలొమోను రాజుగారు దేవుని యెహోవాకి ప్రేమించారు అని రాస్తుంది.
5 ପଦ ପଢ। ତାପରେ କଣ ହେଲା? ଯେତେବେଳେ ସଦା ପ୍ରଭୁକୁ ପ୍ରେମ କଲେ, ସଦା ପ୍ରଭୁ କଣ କଲେ ତାପରେ ତଳକୁ ଲେଖା ଅଛି 5 ପଦ।
5.
గిబియోనుରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲୋମନଙ୍କୁ ଦର୍ଶନ ଦେଲେ।
ଦର୍ଶନ ଦେଲେ। ହାଲେଲୁୟା। ସଦା ପ୍ରଭୁକୁ ଯୋଉମାନେ ପ୍ରେମ କରନ୍ତି, ସଦା ପ୍ରଭୁ ସେମାନଙ୍କୁ ଦର୍ଶନ ଦିଅନ୍ତି। ଆଜି କାହିଁକି ଦର୍ଶନ ମିଳୁନାହିଁ? କାରଣ ଆମେ ପ୍ରଭୁଙ୍କୁ ପ୍ରେମ କରୁନୁ, ସେଥିପାଇଁ ସ୍ୱର୍ଗର ଦର୍ଶନ ମିଳୁନାହିଁ। ଏ ଜଗତର ଦର୍ଶନ ମିଳୁଛି। କେମିତି କରି ଖାଇବି, କେମିତି କରି ବଞ୍ଚିବି, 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 ଏ ଜଗତର ଖାଲି ଦର୍ଶନ ମିଳୁଛି ଲୋକମାନଙ୍କୁ। ସ୍ୱର୍ଗର ଦର୍ଶନ ମିଳୁନାହିଁ, ପ୍ରଭୁଙ୍କର ଦର୍ଶନ ମିଳୁନାହିଁ। କାହିଁକି? ପ୍ରଭୁକୁ ପ୍ରେମ କରୁନୁ, ସେଥିପାଇଁ ସେ ବିଶ୍ୱାସ କରିପାରୁନା।
సొలొమోను చూస్తుంటే దేవుడు యెహోవాకి ప్రేమించారని దేవుడు ఆయనకి దర్శనంలోనే మాట్లాడారు. కానీ మేము దేవుడు యెహోవాకి ప్రేమించట్లేదు, అందుకని మనకి స్వరలో
ଆଉ କହିଲେ, ଦର୍ଶନ ଦେଲା ପରେ କହିଲେ କଣ ବୋଲି କହିଲେ? ଆମେ ତୁମକୁ କଣ ଦେବା ବୋଲି କହିଲେ। କଣ ବୋଲି କହିଲେ?
సొలొమోనుకు దర్శనం ଦେଲେ ଆଉ ପରମେଶ୍ୱର କହିଲେ, ଆମେ ତୁମକୁ କଣ ଦେବା?
କଣ ଦେବା, କଣ ଦେବା, କଣ ଦେବା? ଆରେ ତୁମେ ବିଶ୍ୱାସ କରୁଛ, ତମକୁ ଯଦି ସେ ବିଶ୍ୱାସ କରିପାରୁଛନ୍ତି ବୋଲେ ନ ମାଗବା ସମ ପୂର୍ବରୁ ଏକା ତମକୁ ଦେବେ।
దేవుడికి మీరు నమ్మకం చేస్తున్నారు, కానీ దేవుడు మీ మీద నమ్మకం చేస్తుంటే మీరు అడగక ముందే మీకు ఏది కావాలో అది దేవుడు ఇస్తారు.
ଆଉ ଯଦି ତମକୁ ସେ ବିଶ୍ୱାସ କରିପାରୁନାହାନ୍ତି, ନାଇଁ ନାଇଁ, ଇଏ ଠକିଦେବ ମତେ ବୋଲି ଭାବୁଛନ୍ତି, ତାହେଲେ ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦୟା କର, ଦୟା କର, କିଛି ମିଳିବ।
కానీ దేవుడు మీకు నమ్మకం చేయకపోతే మీరు ఎంత అడిగితే కూడా దేవుడు అంటారు, లేదు, నేను ఇస్తే వీడు మోసం చేస్తాడని దేవుడు ఇవ్వరు.
କଣ? ସଲୋମନ ସଦା ପ୍ରଭୁକୁ ପ୍ରେମ କଲେ। ପ୍ରଭୁ କହିଲେ, ଆମେ ତୁମକୁ କଣ ଦେବା?
దేవుడు యెహోవాకి ఎప్పుడైతే ప్రేమించారో సొలొమోను, అప్పుడు దేవుడు యెహోవా సొలొమోనికి అన్నారు, ఏటి ఇస్తాను అడుగు అని చెప్పారు.
ଆଉ ସବୁ ପ୍ରକାର ଆଶୀର୍ବାଦ କଲେ।
ఆ తర్వాత సొలొమోనికి ప్రతి ఒక్క ఆశీర్వాదం దేవుడు యెహోవా ఇచ్చారు.
ଦେଖ, ଏ ଦର୍ଶନ ପାଉଥିବା ଲୋକ ଆଉ ପ୍ରଭୁ ଯାଚି କରିଦଉଥିବା ଲୋକ ଦେଖ।
చూడండి, ఈ వ్యక్తికి దేవుడు దర్శనం కూడా ఇచ్చారు. ఇంకా దేవుడు వాళ్ళకి అడగకు ముందే అన్ని విషయం ఇచ్చారు.
11 ଅଧ୍ୟାୟକୁ ଆସ, ତାହେଲେ ଏଇ ବ୍ୟକ୍ତି କି ପ୍ରକାର ପାପରେ ପତିତ ହେଲେ ଆଉ କଣ ପ୍ରଭୁ ତାଙ୍କ ପ୍ରତି କ୍ରୁଦ୍ଧ ହେଲେ, ବିଶ୍ୱାସ କରିପାରିଲେ ନାହିଁ। 11 ଅଧ୍ୟାୟର 3 ପଦକୁ ପଢ ପଢ।
ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ, ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ।
କିଏ ବିପଥଗାମୀ କଲେ?
ପତ୍ନୀ ମାନେ।
କିଏ ବିପଥଗାମୀ କଲେ?
ସ୍ତ୍ରୀ ମାନେ।
କିଏ ଜୋରସେ କୁହ, କିଏ ବିପଥଗାମୀ କଲେ?
ସ୍ତ୍ରୀ ମାନେ।
କେତେକ ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ ମାନଙ୍କୁ ବିପଥଗାମୀ କରନ୍ତି। କହୁନି ଏଠି ଲେଖା।
ఇక్కడ సొలొమోను ఎప్పుడైతే వాళ్ళు భార్యలు గ్రహణించారు, ఆ భార్యలు వాళ్ళకి దేవుడు దారి నుంచి తప్పించడానికి ఆమెకు ప్రయత్నించారు.
କଣ ହେଲା? 4 ପଦ ପଢ, ତାପରେ କଣ ଲେଖା ଅଛି ତାପରେ?
କାରଣ ସଲୋମନ ବୃଦ୍ଧ ହୁଅନ୍ତେ
ସଲୋମନ ଟିକେ ବୃଦ୍ଧ ହୁଅନ୍ତେ ଏମିତି ଘଟିଲା ଯେ
ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ପତ୍ନୀ ମାନେ।
କୋଉମାନେ? କୋଉମାନେ କି ଭଉଣୀ ମାନେ?
ସ୍ତ୍ରୀ ମାନେ।
କୋଉମାନେ? ଦେଖ, ପତ୍ନୀ ମାନଙ୍କ ଠାରୁ ବି ଜାଗ୍ରତ। କଣ ପତି ମାନେ, ଆଜି ହଉଛି ଫାଦର୍ସ ଡେ, ବାପା ମାନେ ଟିକେ ଜାଗ୍ରତ। ମାମାଙ୍କ ନାହିଁ। ଆଜି ହଉଛି କଣ? ଫାଦର୍ସ ଡେ, ବାପା ମାଙ୍କର ଦିନ। ତ ବାପା ମାନେ ଟିକେ ଜାଗ୍ରତ।
ఇక్కడ చూస్తే
କାହାଠାରୁ? କାହାଠାରୁ? ଓ ଶୈତାନ ଠାରୁ ନାହିଁ।
ସ୍ତ୍ରୀ ଠାରୁ।
ଆଁ? କୋଉ ଅଲଗା ବିପଦ ଠାରୁ ନାହିଁ। କାହାଠାରୁ ଟିକେ ଜାଗ୍ରତ?
ସ୍ତ୍ରୀ ଠାରୁ।
କାହାଠାରୁ ଟିକେ ଜାଗ୍ରତ?
ନିଜର।
ସମସ୍ତେ କୁହ ଟିକେ, କାହାଠାରୁ ଟିକେ ଜାଗ୍ରତ? କାହା ସ୍ତ୍ରୀ?
ନିଜର।
ଆଁ? ହଁ, ଟିକେ ଜାଗ୍ରତ। ତାପରେ ପଢ ପଢ, ତଳକୁ ଲେଖା ଅଛି ତାପରେ।
ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ।
ବିପଥଗାମୀ କଲେ।
ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନଥିଲା।
ସିଦ୍ଧ ନଥିଲା। ଯେମିତି ପ୍ରଭୁ ବିଶ୍ୱାସ କରିପାରୁଥିଲେ ସୋଲମନକୁ, ଆର୍ ବିଶ୍ୱାସ କରିପାରିଲେ ନାହିଁ।
సొలొమోనికి దేవుడు యెహోవా నమ్మకం ఎలాగ పెట్టారు ముందు, ఇప్పుడు మరి నమ్మకం పెట్టలేదు.
କାହିଁକି? ବେଳେ ବେଳେ ଏଇ ପ୍ରକାର ଦର୍ଶନ ପାଉଥିବା ଲୋକମାନେ ମଧ୍ୟ ବାଟବଣା ହୁଅନ୍ତି, ପ୍ରଭୁକୁ ଧୋକା ଦିଅନ୍ତି।
ఎందుకంటే సొలొమోను దర్శనం పొందుకోవడం, కానీ ఇక్కడ చూస్తుంటే వాళ్ళ భార్యలు ఎప్పుడైతే వేరే దేవతలకి పూజ చేయని చెప్తే వాళ్ళు తప్పిపోయారు. అందుకని
ବେଳେ ବେଳେ କଣ ଏଇ ପ୍ରକାର ଅଭିଷେକ ପାଇଥିବା ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ପ୍ରଭୁଙ୍କୁ ଧୋକା ଦିଅନ୍ତି।
అభిషేకం పొందిన వ్యక్తులు కూడా దేవునికి మోసం చేస్తారు.
କଣ ଏଇ ପ୍ରକାର କଣ ଜୀବନ ହେବା ସକାଶୁ, ପ୍ରଭୁଙ୍କ ଠାରୁ ଦୂରେଇ ଯିବା ସକାଶୁ ପ୍ରଭୁ ବିଶ୍ୱାସ କରିପାରିଲେ ନାହିଁ। ଆଉ କଣ ହେଲା ସେଥି ସକାଶୁ? କଣ ହେଲା? 9 ପଦ ପଢ, ତାପରେ କଣ ଲେଖା ଅଛି?
ଏହେତୁ ସଦାପ୍ରଭୁ ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ।
କଣ ହେଲେ?
କ୍ରୁଦ୍ଧ।
କଣ ହେଲେ?
କ୍ରୁଦ୍ଧ ହେଲେ।
ଯୋଉ ପରମେଶ୍ୱର କହିଲେ, କଣ ଦେବା ବାବୁ, କଣ ଦେବା ଝିଅ ବୋଲି କହିଥିଲେ, ସେ ପରମେଶ୍ୱର କ୍ରୁଦ୍ଧ ହେଲେ, ପୁଣି ରାଗି ଗଲେ, ପୁଣି ଦୁଃଖିତ ହେଇଗଲେ। କି କାମ କଲୁ ରେ?
ఇక్కడ సొలొమోను
କି କାମ କଲୁ ରେ? ଆମର ଭାଷାରେ କଣ? କି କାମ କଲୁ ରେ? କି କାଣ୍ଡ କଲୁ ରେ? ଅଭିଷେକ ପାଇଥିବା ଲୋକମାନେ। ଏଥିପାଇଁ ପ୍ରଭୁ আর ଦିଅନ୍ତି ନାହିଁ। ଅଭିଷେକ ଦେଇଥିଲେ ନେଇଯାଆନ୍ତି, ସମ୍ପତ୍ତି ଦେଇଥିଲେ ନେଇଯାଆନ୍ତି, ଟଙ୍କା ପଇସା ଦେଇଥିଲେ ନେଇଯାଆନ୍ତି, ନେଇଯାଆନ୍ତି। କାହିଁକି? ସେ ବିଶ୍ୱାସ କରିପାରନ୍ତି ନାହିଁ, ବିଶ୍ୱାସ କରିପାରନ୍ତି ନାହିଁ। ଆଜି ଏଇ ପ୍ରକାର ଜୀବନ କାଟ। ଆରେ ପ୍ରଭୁ ଦେବେ, କେତେ ଦେବେ? ବହୁତ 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 ବହୁତ। ସମସ୍ତେ କୁହନ୍ତ, ବହୁତ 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 ଦେବେ।
ఎక్కువ ఎక్కువ దేవుడు ఇస్తారు.
ఎక్కువ ఎక్కువ దేవుడు ఇస్తారు.
ఎక్కువ ఎక్కువ దేవుడు ఇస్తారు. అందరు
ఎక్కువ ఎక్కువ. ఫిలిప్ గారు, ఎక్కువ ఎక్కువ. తక్కువ కాదు బాబు, ఎక్కువ ఎక్కువ ఇస్తారు. ఎక్కువ ఎక్కువ. సొలొమోను గారు, ఎక్కువ ఎక్కువ తీసుకోండి. କଣ ପ୍ରଭୁ ଦିଅନ୍ତି, ବହୁତ ବହୁତ ଦିଅନ୍ତି। କଣ ଯଦି ବିଶ୍ୱାସ କରିପାରିଲେ ସେ। ତୁମେ ବିଶ୍ୱାସ କରୁଛ? ତମକୁ ବିଶ୍ୱାସ କରିପାରୁଛନ୍ତି କି? ଯଦି ବିଶ୍ୱାସ କରିପାରୁଛନ୍ତି, ତାହେଲେ ବହୁତ ବହୁତ ଦେବେ। ଆଉ କରିପାରୁନାହାନ୍ତି ହେଲେ ଦୟା କର, ଦୟା କର, ଦୟା କର। ଏ ଠକୁଆ, ତୋତେ କରିବି ନାହିଁ, ତୁଇ ଠକି ଦେବୁ, ଦେବେ ଆଉ। ଏଇଥିପାଇଁ ମଣ୍ଡଳୀରେ କଣ, ମଣ୍ଡଳୀ ଗୁଡାକରେ, ଆମ ମଣ୍ଡଳୀ ମଧ୍ୟ, ଅନେକ ମଣ୍ଡଳୀ ମାନଙ୍କରେ ପ୍ରାର୍ଥନା କରନ୍ତି ଲୋକମାନେ, ପ୍ରଭୁ ଦିଅନ୍ତି ନାହିଁ, ଦିଅନ୍ତି ନାହିଁ।
మన సంఘం అనేసి కాదు, ఎంతో సంఘంలో కూడా అందరూ ప్రార్థన చేస్తారు, కానీ అన్ని విషయం దేవుడు అన్ని ఎవ్వరు.
କାହିଁକି? ପ୍ରଭୁ ସେମାନଙ୍କୁ ବିଶ୍ୱାସ କରିପାରନ୍ତି ନାହିଁ।
ఎందుకు? దేవుడు అందరికీ కూడా నమ్మకం చేయలేకపోతున్నారు.
ଆରେ ସେଇ ପ୍ରକାର ଜୀବନ ଯଦି କାଟିବ, ଏତେ ସାମର୍ଥ୍ୟ ଦେବେ, ଏତେ ପାୱାର ଦେବେ, ଏତେ ଅଭିଷେକ ଦେବେ, ତୁମେ ମଲା ଲୋକକୁ ମଧ୍ୟ ପ୍ରାର୍ଥନା କରି ଉଠେଇ ପାରିବ। ହାଲେଲୁୟା। ଏତେ ଶକ୍ତି ଦେବେ, କଣ ସବୁ ପ୍ରକାର ରୋଗକୁ ମଧ୍ୟ ସୁସ୍ଥ କରିପାରିବ। ହାଲେଲୁୟା। ଏତେ ସମ୍ପତ୍ତି ଦେବେ, କଣ ତୁମେ କଣ ତା କଣ ଭାବି ନଥିବ। ହାଲେଲୁୟା। କିନ୍ତୁ କେତେବେଳେ ତୁମକୁ ଯଦି ସେ ବିଶ୍ୱାସ କରିପାରୁଛନ୍ତି, ତୁମେ କରୁଛ ବିଶ୍ୱାସ, ତୁମକୁ ସେ ବିଶ୍ୱାସ କରିପାରୁଛନ୍ତି କି? ପ୍ରଶ୍ନ ହେଲା ଏଠି, ତମକୁ ବିଶ୍ୱାସ କରିପାରୁଛନ୍ତି ତ? ଯିହୋଶୂୟକୁ ଦେଲେ, ଏ କେତେ ଦେଲେ? ଏତେ ଶକ୍ତି ଦେଲେ ଯେ ସୂର୍ଯ୍ୟକୁ, ଏ ସୂର୍ଯ୍ୟ ଅଟକି ଯା, ଏ ଚନ୍ଦ୍ର ଅଟକି ଯା, ଆମେ ଯୁଦ୍ଧ କରିବାର ଅଛି, ଟାଇମ ହେଇଗଲେ ଅଟକି ଯାଅ, ତୁମେ ଅଟକି ଯାଅ, ଆମେ ଯୁଦ୍ଧ କରିସାରିଲେ ଯେ ତୁମେ ଚାଲିବ। ସୂର୍ଯ୍ୟ ଅଟକି ଗଲା, ଚନ୍ଦ୍ର ଅଟକି ଗଲା, ଏତେ ପାୱାର ଦେଲେ।
హల్లెలూయా.
ହାଲେଲୁୟା। କାହିଁକି? ଯିହୋଶୂୟକୁ ବିଶ୍ୱାସ କରିପାର।
యెహోషువకి దేవుడు ఎంత బలవంతగా ఆ శక్తి ఇచ్చున్నారంటే, ఆ శక్తితోటి వాళ్ళు చెప్పారు, సూర్యకి కూడా ఆపు అంటే ఆపాడు, ఇంకా చంద్రమాకి కూడా అలా ఆపేశారు.
ତ ତଦ୍ରୂପ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନ ଶୈଳୀ ଏଇ ପ୍ରକାର ହଉ। ଯୁବା ଯୁବତୀ ମାନେ ମନେ ରଖ, ଆଉ ତୁମେ ବଡ ବଡ କାମ କରିପାରିବ, କିନ୍ତୁ କଣ ତୁମକୁ ପ୍ରଭୁ ବିଶ୍ୱାସ କରିପାରୁଛନ୍ତି କି? ତୁମେ କରୁଛ, ତମକୁ ପ୍ରଭୁ ବିଶ୍ୱାସ କରିପାରୁଛନ୍ତି? ଯଦି କରିପାରୁଛନ୍ତି, ଅଳ୍ପ ନାହିଁ, ବହୁତ ବହୁତ, ఎక్కువ ఎక్కువ ఇస్తారు। ନାଗରାଜାରୁ ఎక్కువ ఎక్కువ మీకు ఇస్తారు। ଯଦି ସେ ତୁମକୁ ବିଶ୍ୱାସ କରିପାରୁଛନ୍ତି।
దేవుడు మీకు నమ్మకం చేస్తుంటే ఎక్కువ ఎక్కువ ఇస్తారు.
ଯଦି ବିଶ୍ୱାସ କରିପାରୁନାହାନ୍ତି, ଥିବାଟା ମଧ୍ୟ କୁଆଡ଼ୁ କୁଆଡ଼ୁ ପଳେଇବ, ତମକୁ ବୁଝା ପଡବ ନାହିଁ କେମିତି ଏଟା ହେମିତି ହେଇଯାଉଛି। ବିଶ୍ୱାସ କରିପାରୁନାହିଁ, ଠକୁଆ ହେବା ଦିନ ଠାରୁ ସେମିତି ହଉଛି। ପ୍ରାର୍ଥନାକୁ ଠକୁଆ ହେବା ଦିନ ଠାରୁ ହଉଛି।
మీరు ఎప్పుడైతే ప్రార్థనకి నెగ్లెక్ట్ చేస్తారో, దేవుడికి నెగ్లెక్ట్ చేస్తారో, మీకు ఉన్న సంపత్తి కూడా ఎలా వెళ్ళిపోతుందో.
ଚର୍ଚ୍ଚକୁ ଆସିବାର ନେଗ୍ଲେକ୍ଟ କରିବା, ଠକୁଆ ହେବା ଦିନ ଠାରୁ ହଉଛି।
ఎప్పుడైతే సంఘంకి మీరు రావడానికి అలసట వచ్చిందో, ఆ రోజు నుంచి ఎలా
ପ୍ରଭୁଙ୍କୁ ପ୍ରେମ କରିବା ଠାରୁ ଉଣା ପଡବା ଦିନ ଠାରୁ ହଉଛି।
యెహోవాకి ఎప్పుడైతే మేము ప్రేమించడం తగ్గిపోయిందో, ఆ రోజు నుంచి మీ సంపత్తి దూరం వెళ్ళిపోతుంది.
କାହିଁକି? ସେ ବିଶ୍ୱାସ କରିପାରୁନାହାନ୍ତି।
ఎందుకు? మీ మీద దేవుడు నమ్మకం చేయలేకపోతున్నారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖୁ, ଆଜିର ସନ୍ଦେଶ, ଆଜିର ବାକ୍ୟ, ପ୍ରଭୁ କଥା କହୁଛନ୍ତି, ଆମେ ପ୍ରଭୁକୁ ବିଶ୍ୱାସ କରୁଛୁ, ଆମ ଜୀବନ ଶୈଳୀ ଏଇ ପ୍ରକାର ହଉ, ସେ ଆମକୁ ବିଶ୍ୱାସ କରିପାରିବା ଭଳିଆ ଜୀବନ କାଟୁ, ତାହେଲେ ପ୍ରଭୁ ବହୁତ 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 ଦେବେ। ହାଲେଲୁୟା।
హల్లెలూయా.
ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। ଓରିବା ଶାଖାରାବା ଓ ରିଦାସକାରବା, ହାଲେଲୁୟା। ଓ glory, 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 glory. ଓ ରାଦାସକାରବା, hallelujah, hallelujah, hallelujah. O Lord, glory, hallelujah, hallelujah, hallelujah. ଓ ଦାବାସକାନମା, ହାଲେଲୁୟା। ରାଜା ରିବାସକାରବା। ସମସ୍ତେ ମୁଖ ଖୋଲିବା। ଓ ରାବାସକାରବା, ହାଲେଲୁୟା, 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 ହାଲେଲୁୟା। ଓ ମୋ ଜୀବନକୁ ସଂଶୋଧନ କର। ସମସ୍ତେ କହିବା, ପ୍ରଭୁ, ମୋ ଜୀବନକୁ ସଂଶୋଧନ କର, ମତେ ଗଢ଼ ପ୍ରଭୁ, ମତେ ପରିଷ୍କାର କର। ଓ ରାବା ଶାଖାରବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତୁମ ଦୃଷ୍ଟିରେ ଯେପରି ବିଶ୍ୱାସ ଯୋଗ୍ୟ ଦେଖାଯିବି, ବିଶ୍ୱାସ ଯୋଗ୍ୟ ନମ୍ରକମୈନା, ନମ୍ରକମୈନା ଦେଖାଯିବି। ଓ ରାବା ଶାଖାରବା, ହାଲେଲୁୟା। ନମ୍ରକమైనగా కనిపిస్తాను, ଯେପରି ବିଶ୍ୱାସ ଯୋଗ୍ୟ ଦେଖାଯିବି। ସେ ପ୍ରାର୍ଥନା କରୁ ପ୍ରଭୁ, ପ୍ରଭୁ, ମୁଁ ତୁମ ଦୃଷ୍ଟିରେ ବିଶ୍ୱାସ ଯୋଗ୍ୟ ଦେଖାଯିବି। ବିଶ୍ୱାସ ଯୋଗ୍ୟ ଦେଖାଗଲେ ବହୁତ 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 ବହୁତ, ଅଳ୍ପ ନାହିଁ, ବହୁତ ବହୁତ ଦେବେ, ବହୁତ ବହୁତ ସମ୍ପତ୍ତି, ବହୁତ ବହୁତ ଅଭିଷେକ, ବହୁତ ବହୁତ ଦାନ କରିବା, ବହୁତ ବହୁତ ଶକ୍ତି, ବହୁତ ବହୁତ ପାୱାର। ଅଳ୍ପ ନାହିଁ, ବହୁତ ବହୁତ ଦେବେ, ବହୁତ ବହୁତ ଦେବେ। ଭାଇ ଭଉଣୀ, ବହୁତ ବହୁତ ଦେବେ, ବହୁତ ବହୁତ, ଅଳ୍ପ ନାହିଁ, ବହୁତ ବହୁତ ତୁମକୁ ଦେବେ। ଦିବା ସକାଳ ବଲ ବସ ବଲ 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 ବଲ।
उपकार किए तुझ पर जब तूने नहीं जाना, फिर भी गले लगाया, क्योंकि यीशु भला है। उपकार किए तुझ पर जब तूने नहीं जाना, फिर भी गले लगाया, क्योंकि यीशु भला है। हे मेरे मन, प्रभु की तू आराधना कर, क्योंकि वह भला है। हे मेरे मन, प्रभु की तू आराधना कर, क्योंकि वह भला है।
ଆଜି ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ପାଇପାରୁନାହାନ୍ତି। କାରଣ ହଉଛି ପ୍ରଭୁ ତୁମକୁ ବିଶ୍ୱାସ କରିପାରୁନାହାନ୍ତି। ଯେପରି ଯୀଶୁଙ୍କ ନିକଟକୁ ଲୋକମାନେ ଆସିଲେ, ଲୋକମାନଙ୍କୁ ସେ ବିଶ୍ୱାସ କରି ନ ପାରି ସେ ପୃଥକ ରଖିଲେ। ସେଇ ପ୍ରକାର ଆଜି ଅନେକ ଭାଇ ଭଉଣୀମାନଙ୍କୁ ବିଶ୍ୱାସ କରିପାରୁନାହାନ୍ତି ପ୍ରଭୁ। ଯଦି ୟାକୁ ଏଇ ଆଶୀର୍ବାଦ ଦେବି, ସେଇ ସାହାଯ୍ୟ କରିବି, ତାହେଲେ ମୋ ଠାରୁ ଦୂରେଇ ଯିବ, ନରକର ବାଟରେ ପଳେଇ ଯିବ, ମତେ ଧୋକା ଦେଇଦେବ ବୋଲି ବିଶ୍ୱାସ କରିପାରୁନାହାନ୍ତି ପ୍ରିୟ ଭାଇ, ପ୍ରିୟ ଭଉଣୀ। ସେଥିପାଇଁ ଆଜି ସେଇ ପ୍ରକାର ବିଶ୍ୱାସ ଯୋଗ୍ୟ ଜୀବନ କାଟିବ, ତାହେଲେ ତୁମକୁ ଅଳ୍ପ ନାହିଁ, ବହୁତ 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 ସମ୍ପତ୍ତି, ବହୁତ ବହୁତ ଅଭିଷେକ, ବହୁତ ବହୁତ ଶକ୍ତି, ବହୁତ ବହୁତ ସାମର୍ଥ୍ୟ ତୁମକୁ ଦେବେ। Hallelujah, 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 hallelujah. ఆదరించును నీ వాక్యము, లేవనెత్తెను నీ హస్తము. ସେ ବିଶ୍ୱାସ ଯୋଗ୍ୟ ନମ୍ରତମୈନା ସେ ବିଶ୍ୱାସ ଯୋଗ୍ୟ ଜୀବନ କାଟିବ। ପ୍ରଭୁ ତୁମକୁ ఎక్కువ ఎక్కువ ఇస్తారు, మీకు ఎక్కువ ఎక్కువ ఇస్తారు, ఎక్కువ ఎక్కువ ଶକ୍ତି, ସମାଧାନ ଓ ସମସ୍ତ ବିଷୟ ఎక్కువ ఎక్కువ ఇస్తారు మీకు। ଯଦି ସେ ବିଶ୍ୱାସ ଯୋଗ୍ୟ ଜୀବନ କାଟିବ ପ୍ରିୟ ଭାଇ, ବହୁତ ବହୁତ, ଅଳ୍ପ ନାହିଁ, ବହୁତ ବହୁତ। ପ୍ରିୟ ଭଉଣୀ, ପ୍ରିୟ ଝିଅ, ପ୍ରିୟ ପୁଅ, ବିଶ୍ୱାସ ଯୋଗ୍ୟ, ସେ ତୁମକୁ ବିଶ୍ୱାସ କରିପାରୁଥିଲା ଭଳିଆ ଜୀବନ କାଟିବ, ବହୁତ ବହୁତ ତୁମକୁ ଦେବେ। ଝିଅ ବହୁତ ବହୁତ ତୁମକୁ ଦେବେ, ପୁଅ ବହୁତ ବହୁତ ତୁମକୁ ଦେବେ।
ଆଜି ଛୋଟ ଅଛି ବୋଲି ମନେ କର ନାହିଁ। ପ୍ରଭୁ ତୁମକୁ ବହୁତ ବହୁତ ଦେବେ। ବିଶ୍ୱାସ ଯୋଗ୍ୟ ଜୀବନ କାଟ, ନମ୍ମକమైన ବିଶ୍ୱାସ ଯୋଗ୍ୟ ଜୀବନ କାଟ। ସେ ବିଶ୍ୱାସ କରିପାରୁଥିବା, ତୁମେ ବିଶ୍ୱାସ କରୁଛ, କିନ୍ତୁ ସେ ବିଶ୍ୱାସ କରୁଥିବା ଭଳିଆ ଜୀବନ କାଟ। ବହୁତ ବହୁତ ఎక్కువ ఎక్కువ మీకు ఇస్తారు। ପ୍ରାର୍ଥନା చేసుకుందాం। ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଗୌରବ, ମହିମା, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର। ତୁମେ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ତୁମେ ଦୟାମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ନମ୍ମକమైన ବିଶ୍ୱାସ ଯୋଗ୍ୟ ହେବା ନିମନ୍ତେ ଆମକୁ ସାହାଯ୍ୟ କର ପ୍ରଭୁ। ଆମେ ତୁମକୁ ବିଶ୍ୱାସ କରୁଛୁ, କିନ୍ତୁ ତୁମେ ଯେପରି ଆମକୁ ବିଶ୍ୱାସ କରିପାରିବ, ଭରସା କରିପାରିବ ପ୍ରଭୁ, ସେଇ ପ୍ରକାର ଜୀବନ ଆଜି ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ପରିବାରକୁ ଯୀଶୁଙ୍କ ନାମରେ ଓ ଦିଅ ପରମେଶ୍ୱର ରାଜା। ହାଲେଲୁୟା, ହାଲେଲୁୟା। ପିତା ପ୍ରଭୁ, ତୁମେ ଦୟାକର, ସାହାଯ୍ୟ କର। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମ ଅନୁଗ୍ରହ କର। ତୁମେ ସହବର୍ତ୍ତୀ ପରମେଶ୍ୱର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଓ ପ୍ରଭୁ, ଯେପରି ଆମେ ତୁମକୁ ବିଶ୍ୱାସ କରୁଛୁ, ତୁମେ ମଧ୍ୟ ସେଇ ପ୍ରକାର ବିଶ୍ୱାସ କରିବ। ଆମେ କେବେ ଯେପରି ତୁମକୁ ଧୋକା ନ ଦେବୁ ପ୍ରଭୁ। ଓ ପ୍ରଭୁ, କେବେ ଯେପରି ତୁମକୁ ପ୍ରବଞ୍ଚନା ନ କରିବୁ ପ୍ରଭୁ, ତୁମ ଠାରୁ ଦୂରେଇ ନ ଯିବୁ ପ୍ରଭୁ, ତୁମକୁ ଦୁଃଖ ଦେଲା ଭଳିଆ କାର୍ଯ୍ୟ ନ କରିବୁ ପ୍ରଭୁ। ତୁମେ ଦୟା କର, ଆମକୁ ବ୍ରେକ୍ ଲଗାଅ, ଆମକୁ ମାରି ମାରି ପରିଷ୍କାର କର ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଏ ମଣ୍ଡଳୀର ପ୍ରତ୍ୟେକ ଭାଇ, ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ଯୁବା, ପ୍ରତ୍ୟେକ ଯୁବତୀ ମାନଙ୍କୁ ତୁମେ ବିଶ୍ୱସ୍ତ କର ପ୍ରଭୁ, ବିଶ୍ୱାସ ଯୋଗ୍ୟ କର ପରମେଶ୍ୱର ରାଜା। ଧନ୍ୟବାଦ ପ୍ରଭୁ। ବିଶେଷ କରି ମୁସ୍କାନ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ସେ ଯେତେବେଳେ ପରୀକ୍ଷା ଦଉଥିବ ପ୍ରଭୁ, ଓ ପରୀକ୍ଷା ଦେବାକୁ, ନିଟ୍ ପରୀକ୍ଷା ଦେବାକୁ ଯାଇଛି ପ୍ରଭୁ, ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ସେ ଭଲ ଭାବରେ ଲେଖିବ, ଭଲ ର୍ୟାଙ୍କ ରଖିବ ପ୍ରଭୁ। ତୁମେ ଦୟା କର ପରମେଶ୍ୱର ପ୍ରଭୁ। ତୁମର ପାଦ ତଳେ କୁମାର ବାବୁ ଯେ ପ୍ରକାର ସ୍ୱୀକାର କରିଅଛି ପ୍ରଭୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ପ୍ରକାର ଉଦ୍ଯୋଗ ବିଶ୍ୱାସରେ ଚାଲିବ ଓ ତାର ଗୋଡ଼କୁ ତୁମେ ବଳ ଦିଅ, ଆଗଠାରୁ ଆହୁରି ଦ୍ୱିଗୁଣିତ ବଳ ଦିଅ ପ୍ରଭୁ। ସେ ଗୋଡ଼ରେ ସେ ଦୌଡ଼ିବ ଓ କୁଦା ମାରିବ, ପରାକ୍ରମୀ କାର୍ଯ୍ୟ କରିବ ଆଉ ବହୁତ ବହୁତ ତା ଜୀବନରେ ତୁମେ ପ୍ରଦାନ କର ପରମେଶ୍ୱର। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଯେଉଁମାନେ ଅସୁସ୍ଥ, ଦୁର୍ବଳ, ପୀଡ଼ିତ, ରୋଗାଗ୍ରସ୍ତ ଅଛନ୍ତି, ସମସ୍ତଙ୍କ ଉପରେ ତୁମର ଶକ୍ତି, ସାମର୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ସକଳ ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ, ବିନତି ଶୁଣ, ସାହାଯ୍ୟ କର, ଦୟା କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଏ ମଣ୍ଡଳ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶକ୍ତି ଦିଅ, ଅଭିଷେକ ଦିଅ ପରମେଶ୍ୱର ରାଜା। ତୁମର ସାମର୍ଥ୍ୟ ଦିଅ ରାଜା। ତୁମର ଦାନ ପରିପୂର୍ଣ୍ଣ କର ପରମେଶ୍ୱର ରାଜା। ସ୍ୱର୍ଗୀୟ ଶକ୍ତିରେ ପରିପୂର୍ଣ୍ଣ କର ପରମେଶ୍ୱର ରାଜା। ଓ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବାର ଶକ୍ତି ଦିଅ ପରମେଶ୍ୱର ରାଜା। ହାଲେଲୁୟା। ତ ଆମର ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ତୁମେ ଦୟା କର, ତୁମେ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ। ନିଶ୍ଚୟ ପ୍ରଭୁ, ଆମର ସକଳ ପ୍ରାର୍ଥନା ନିବେଦନ ଶୁଣୁଛ, ଧନ୍ୟବାଦ ଅଛୁ ପ୍ରଭୁ। ଏ ଅଞ୍ଚଳରେ ପ୍ରତ୍ୟେକ ଜାତିର ଲୋକମାନଙ୍କୁ ଓ ପ୍ରଭୁ, ଆମେ ଯେପରି ତୁମର ପାଦ ତଳକୁ କଢ଼ାଇ ଆଣିବାର ଅଭିଷେକ ପ୍ରତ୍ୟେକଙ୍କ ଜୀବନରେ ଅଧିଷ୍ଠାନ କରୁ ପରମେଶ୍ୱର ରାଜା। ହାଲେଲୁୟା। ତ ଆମର ସ୍ୱର୍ଗସ୍ଥ ପିତା, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।